ଶରଣं ମମ। ଓଁ ଶ୍ରୀ ମାତା ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord, Eternal Truth, let us obey Thee alone and live according to truth. ପରମୋ ଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟಂ ଅନୁଜୀବಂ କେବଲମ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଆଜି ନଭେମ୍ବର ମାସର 9 ତାରିଖ ସୋମବାର, ଏକ ସୁନ୍ଦର ସମୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ, ଯୋଉ ଏକ ସ୍ମରଣୀୟ, ଏକ ଅତି ଆବଶ୍ୟକ ଆଲୋଚକ ବିଷୟବସ୍ତୁ, ଯାହା ହେଉଛି ପ୍ରକୃତି ନୈବମୁଚ୍ୟତେ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Hard is to persuade earth nature's change." ପୃଥିବୀର ପ୍ରକୃତିକୁ, ପାର୍ଥିବ ପ୍ରକୃତିକୁ ବଦଳାଇବା ବହୁତ କଷ୍ଟ। ଆପଣମାନେ ସଂସ୍କୃତରେ ସେ ଶବ୍ଦ ସଂସ୍କୃତରେ ଶୁଣିଛନ୍ତି, ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। ଜମା ବଦଳି ଯାଏ ନା, ଛାଡ଼ିକରି ଯାଏ ନା। ଯଦି ମୁଚ୍ୟତେ, ଯଦି ଯିବ ଧୀରେ ଧୀରେ, କିନ୍ତୁ ସେ ଧୀରେ ଧୀରେ କଥାଟାକୁ ଛାଡ଼ି ଦିଅନ୍ତୁ। ତେଣୁ କଣ କହୁଛନ୍ତି? ନୈବ ମୁଚ୍ୟତେ, ବଦଳୁ ନାହିଁ। ତେଣୁ କାହିଁକି ବଦଳୁ ନାହିଁ? ଆମେ କେବଳ ମା ଶ୍ରୀ ଅରବିନ୍ଦଙ୍କର ରଚନା ଉପରେ, ସେଇ ଯୋଉ ଧାରାରେ ଆମେ ସାମାନ୍ୟ ଟିକେ ଆଲୋଚନା କରିବାକୁ ପ୍ରୟାସ କରିବା। ସେଥିପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ମାଙ୍କୁ ପ୍ରାର୍ଥନା କରିବା, ସେ ଆମକୁ ଗାଇଡ କରିବେ। ଆମେ ଜାଣିଛୁ ମା ଆସିଥିଲେ, ମାଙ୍କୁ ବାଧ୍ୟ କରାଗଲା ଆସିବା ପାଇଁ। ତେଣୁ କଣ କହିଲେ? "A world's desire compelled her mortal birth." ଗୋଟିଏ ପୃଥିବୀର ଆବଶ୍ୟକତା ମାଙ୍କୁ ଏହି ମନୁଷ୍ୟ ଶରୀର ଧରିକିରି ଆସିବା ପାଇଁ ବାଧ୍ୟ କଲା। ଆମରି ସାଙ୍ଗରେ ଆସିବେ, ଖେଳିବେ, ବୁଲିବେ, ଆମରି ସାଙ୍ଗରେ ବୁଲିବା, ଖିଆପିଆ କରିବେ। ତେଣୁ ଭଗବାନଙ୍କର କାମ ହଉଛି, ଆମର କାମ ହଉଛି କଣ ନା, ଯଦି ଆଧ୍ୟାତ୍ମ ଜୀବନର ଧର୍ମ ହଉଛି ଭଗବାନଙ୍କ ସହିତ ଖାଇବା। ମୁଁ ଖାଉଛି, ଭଗବାନ ମୋ ସହିତ ଖାଉଛନ୍ତି। ମୁଁ ଶୋଇଛି, ଭଗବାନ ମୋ ସହିତ ଶୋଇଛନ୍ତି। ମୁଁ ଚାଲୁଛି, ଭଗବାନ ମୋ ସହିତ ଚାଲୁଛି। ଇଏ ହଉଛି ବାସ୍ତବ ଆଧ୍ୟାତ୍ମିକତାର, ଇଏ ହଉଛନ୍ତି ଦିଗ୍ଦର୍ଶନ, ଇଏ ହଉଛି ତତ୍ତ୍ୱ। ତେଣୁ କଣ କଲେ? ମାଙ୍କୁ ଆହ୍ୱାନ କରାଗଲା, ମା ତୁ ଆସେ ଆମରି କଣ। World's desire compelled her mortal birth. ଗୋଟିଏ ପାର୍ଥିବ ଜୀବନ ପ୍ରକୃତି ତାଙ୍କୁ ବାଧ୍ୟ କଲା ମନୁଷ୍ୟ ଶରୀର ଧରିକରି ଆସିବା ପାଇଁ ଏବଂ ସେ ଆସିକରି ପହଞ୍ଚିଲେ। ଯେତେବେଳେ ଆସିକରି ପହଞ୍ଚିଲେ, ସେତେବେଳେ କଣ ହେଇଛି? ତେଣୁ ଆୟରନି ହଉଛି କଣ? The world unknowing for the world she stood. ଡାକିଦେଲା, ସେ ପଳେଇ ଆସିଲେ। ମା ଆସିଲେ, ଡାକିଦେଲା ମାନେ ନୁହେଁ, ମା ସ୍ଥିର କରିକିରି ଆସିଛନ୍ତି। ସେ ଜାଣିଛନ୍ତି ପୃଥିବୀର ଅବସ୍ଥା ହଉଛି ଏଇଆ, ମାନବ ପ୍ରକୃତି ବଦଳୁ ପାରୁନାହିଁ, ପୃଥିବୀ ଏକ ଅସହାୟ ପୃଥିବୀ, ଡେଞ୍ଜରସ୍ ୱାର୍ଲଡ, ଭୟଙ୍କର ପୃଥିବୀ। ମଣିଷର ପ୍ରେମ ଯିଏ ହଉଛନ୍ତି ଅପରିପକ୍ୱ, ଅପରିପଣିତ ପ୍ରେମ, ଏବଂ ତାକୁ ଯୋଉ ଦେବତା ମାନେ ଅଛନ୍ତି ସେମାନେ ଇଣ୍ଡିଫରେଣ୍ଟ, ପୃଥିବୀଟା ଅପ୍ରସ୍ତୁତ। ଏଇଭଳିଆ ଗୋଟେ ପୃଥିବୀ ଭିତରକୁ ନିହାତି ଆସିବାର ଦରକାର ଥିଲା। ଯୋଉ ପୃଥିବୀ ବିଷୟରେ ସେ ମା ମଧ୍ୟ ଜାଣିକରି ଆସିଛନ୍ତି। କହୁଛନ୍ତି, "Death is still unconquered on earth." ଏ ପୃଥିବୀରେ ଏପର୍ଯ୍ୟନ୍ତ ମୃତ୍ୟୁ ଉପରେ ବିଜୟବାନା ପ୍ରୋତ୍ଥିତ ହୋଇନାହିଁ। And time a field of suffering and pain. ଏ ଯୋଉ ସମୟ, ଯୋଉ କାଳ ଭିତରେ ଆମେ ରହୁଛୁ, ତାହା ହଉଛି କଣ? ସଫରିଂ ଆଉ ପେନ୍, ତାରି ଭିତରେ ଯନ୍ତ୍ରଣା ଜର୍ଜରିତ, ଆମେ ତାରି ଭିତରେ ରହୁଛୁ। ତେଣୁ ଏଇଭଳି ପୃଥିବୀ ଭିତରକୁ ମା ଓହ୍ଲେଇ ଆସିଲେ, ଅବତରି ଆସିଲେ, କାରଣ ତାକୁ ଉଠେଇବାକୁ ପଡିବ, ତାକୁ ନେବାକୁ ପଡିବ। ତେଣୁ ଆସିକରି ପହଞ୍ଚିଲା ବେଳେ କହୁଛନ୍ତି କଣ? The world unknowing for the world she stood. ଯୋଉ ପୃଥିବୀ ପାଇଁ ମା କାମ କରୁଛନ୍ତି, ତାହା ନ ଜାଣିକରି କେବଳ ମାଙ୍କୁ ବହି ଖାତା ଉପରେ ରଖିଦେଲେ, ମନ୍ଦିର ଭିତରେ ରଖିଦେଲେ, ତାଙ୍କୁ ନେଇ ପୂଜା କରିବା ଆରମ୍ଭ କଲେ। କିନ୍ତୁ ବାସ୍ତବତା ହଉଛି ମା କିଏ ତାଙ୍କୁ ଚିହ୍ନିଲେ ନାହିଁ। ଯାହା ହଉ, ଆମେ ସାମାନ୍ୟ ଟିକେ ପରିଚୟ ବର୍ତ୍ତମାନ ମାଙ୍କର ଦବା। କଣ? Akin to the eternity when she came. ଯେତେବେଳେ ମାଙ୍କର ଏଇ ଯୋଉ ଅବତରଣ ହେଲା, ଆକିନ୍ ଟୁ the eternity, ଶାଶ୍ୱତ ସହିତ ତାଙ୍କର ସାମଞ୍ଜସ୍ୟ ଥିଲା, ଏକ ସମ୍ପର୍କ ଥିଲା, ତାଙ୍କର କିନନେସ୍ ଥିଲା। No part she took in small happiness. ଏଇ ଯୋଉ ପୃଥିବୀ ଭିତରେ ଆମେ ଯୋଉ ଆନନ୍ଦରେ ରହୁଛୁ, ଛୋଟିଆ ଛୋଟିଆ ହସ, ଛୋଟିଆ ଛୋଟିଆ ଶାନ୍ତି ଭିତରେ ଆମେ ଯୋଉ ରହୁଛୁ, କିନ୍ତୁ ମା କଣ କଲେ? ସେଥିରେ କୌଣସି ଅଂଶ ଗ୍ରହଣ କଲେ ନାହିଁ। A mighty stranger in the human field. କାରଣ ତାଙ୍କର ଆସିବାର ଉଦ୍ଦେଶ୍ୟ ହଉଛି ଅଲଗା, ତାଙ୍କ ମିଶନ ଅଲଗା। ତେଣୁ ସେ କଣ କରୁଛନ୍ତି? ମାଇଟି ଷ୍ଟ୍ରେଞ୍ଜର, ତାଙ୍କୁ କେହି ବୁଝିବାକୁ ନାହାନ୍ତି। ତେଣୁ ତା ଭିତରେ ଗୋଟେ ଶକ୍ତିଶାଳୀ ଏବଂ ଷ୍ଟ୍ରେଞ୍ଜର, ଅଜଣା ଲୋକ ଭିତରେ କଣ କରୁଛନ୍ତି? ହ୍ୟୁମାନ ଫିଲ୍ଡ ଭିତରେ ରହୁଛନ୍ତି। The embodied guest within made no response. ସେ ଯୋଉ ଆମ ଭିତରେ, ତାଙ୍କ ଭିତରେ ଥିବା ଯୋଉ ଏମ୍ବଡିଡ ଗେଷ୍ଟ, ଗେଷ୍ଟ ହଉଛି କ୍ୟାପିଟାଲ ଜି। ସେ କହୁଛନ୍ତି ଗେଷ୍ଟ ବୋଲିକିରି କାହିଁକି କହୁଛନ୍ତି ନା, ସେ ଆସିଛନ୍ତି, ବାସ୍ତବ ତ ସେ ହୋଷ୍ଟ, କିନ୍ତୁ କଥା ହଉଛି କଣ, ତାଙ୍କୁ ସେଇ ଯୋଉ ଚୈତ୍ୟ ସତ୍ତାଙ୍କୁ ଆମେ ଏପର୍ଯ୍ୟନ୍ତ ଜାଣିନୁ ତାଙ୍କ ବିଷୟରେ, କିମ୍ବା ତାଙ୍କୁ ବାହାରକୁ ଆସିବା ପାଇଁ ଦିଆ ହେଇନାହିଁ। ତେଣୁ ସେ କଣ କରୁଛନ୍ତି? ଗୋଟେ ଗେଷ୍ଟ ହେଇକିରି ଭିତରେ ରହିଛନ୍ତି, କିନ୍ତୁ ବାସ୍ତବତା ତାଙ୍କ ଧର୍ମ ହଉଛି କଣ? ସେ ବାହାରକୁ ଆସିବେ, ଆମ ଦାୟିତ୍ୱ ନେବେ ଏବଂ ଆମକୁ ଚଳାଇବେ।
ତାପରେ ସେଠୁ କହୁଛନ୍ତି, "The call that wakes the leap of human mind." ଏମିତି ଏକ ଆହ୍ୱାନ ଆସିକରି ପହଞ୍ଚିବ ଯେ କି କଣ କରିବ? That ୱେକ୍ସ, ୱେକ୍ସର ଅପୋଜିଟ୍ ହଉଛି ଆସ୍ଲିପ୍, ଶୋଇକି ରହିଛି। ଦ କଲ୍ ଅଫ୍ ହ୍ୟୁମାନ ମାଇଣ୍ଡକୁ ସେ କଣ କରିବେ? ଜାଗ୍ରତ କରିବେ। ଯାହା ହଉ, ଏଇଭଳି ଏକ ପୃଥିବୀ ଭିତରକୁ ସେ ଆସିକରି ପହଞ୍ଚିଲେ, ଏକ ଷ୍ଟ୍ରେଞ୍ଜର ହେଇକି ରହିଲେ। ମଣିଷ ଡାକିଦେଲା, କିନ୍ତୁ ପ୍ରକୃତି ବଶତଃ ଡାକିଦେଲା ଆସ, ସେ ଜାଣିନି କଣ ପାଇଁ। ଆସିଗଲା ପରେ ତାଙ୍କୁ ଚିହ୍ନିଲା ନାହିଁ, ଜାଣିଲା ନାହିଁ। ଯୋଉମାନେ ବି ସଚେତନ ହେଲେ, ଜାଣିଲେ, ସେମାନେ କଣ କଲେ? ତାଙ୍କୁ ମନ୍ଦିର ଭିତରେ କେବଳ ରଖିଦେଲେ ଏବଂ ମନ୍ଦିର ଭିତରେ ତାଲା ପଡ଼ିକି ରହିଲା ଭଳି ସେ ରହିଗଲେ। ତାଙ୍କୁ ଜାଣିବା ଏସବୁ ଜିନିଷ ମଣିଷର ପ୍ରକୃତି ଭିତରେ ରହିନଥିଲା। ତେଣୁ ଶ୍ରୀ ଅରବିନ୍ଦ ତାଙ୍କୁ ଏଇ ବିଷୟରେ ଶ୍ରୀ ଅରବିନ୍ଦଙ୍କର ଚାରୋଟି ଲାଇନ ମନେ ପଡୁଛି। "Truth is wider." ଯୋଉ ବାସ୍ତବ ସତ୍ୟ, ଯୋଉ ସର୍ବୋତ୍ତମ ସତ୍ୟ ବୋଲି ଯାହା କହୁଛନ୍ତି, ସିଏ ହଉଛନ୍ତି ବିଶାଳ, wider, greater than her forms. ଯୋଉ ରୂପକୁ ଆମେ ତାଙ୍କୁ ଦେଖୁଛୁ, ଯୋଉ ବିଭିନ୍ନ ପ୍ରକାର ଯୋଉ ରୂପ ଦେଖୁଛୁ, ଫର୍ମ ଦେଖୁଛୁ, ତାଙ୍କ ଅପେକ୍ଷା ହେଉଛନ୍ତି ସେ ମହାନତର, greater. "A thousand icons they have made of her." ତାଙ୍କୁ ନେଇକରି ସେମାନେ ହଜାର ହଜାର ଆଇକନ୍ ତିଆରି ହବା ଆରମ୍ଭ କରିଛି। "And find her in the idols they adore." ଯୋଉ ଆଇଡଲ ଭିତରେ ସେମାନେ ପୂଜା କରୁଛନ୍ତି, ତାରି ଭିତରେ ସେମାନେ କଣ କରୁଛନ୍ତି? ପାଇଛନ୍ତି ବା ଖୋଜି ସନ୍ତୁଷ୍ଟ ହେଇକି ରହିଛନ୍ତି। କିନ୍ତୁ ବାସ୍ତବତା ହଉଛି କଣ? She remains herself an infinity. ତେଣୁ ସେ କଣ କରିଛନ୍ତି? ହରସେଲ୍ଫ, ନିଜେ ରହିଛନ୍ତି, ଇନଫିନିଟି ହେଇକି ରହିଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ଆରି ଭିତରେ କେବଳ ଫ୍ରେମ୍ ଭିତରେ ବାନ୍ଧିକିରି ମନ୍ଦିର ଭିତରେ ପୂଜା କରୁଛନ୍ତି ଏବଂ ତାଙ୍କରିକୁ ପୁତଳା ପୂଜା ଚାଲିଛି ଆଜି ପର୍ଯ୍ୟନ୍ତ। ଆଗରୁ ବି ଚାଲିଥିଲା, ଏବେ ବି ଚାଲିଛନ୍ତି। ତେଣୁ ବାସ୍ତବ କଥା ହଉଛି, ବର୍ତ୍ତମାନ ମା ଯୋଉ ଆସିକରି ପହଞ୍ଚନ୍ତି, ପ୍ରକୃତି ନୈବମୁଚ୍ଚତେ ବୋଲିକରି କହିବା କଥା ଯୋଉ ଆପଣମାନେ ଜାଣିଛନ୍ତି, ଗୋଟେ ଛୋଟିଆ କଥା କହିଲେ ପ୍ରକୃତି ବିଷୟରେ ଆପଣମାନଙ୍କର ଜଣା ପଡିଯିବ, ଆପଣମାନେ ଜାଣିବେ। ଆପଣ ଜାଣିଛନ୍ତି, ସେଇ ଯୋଉ ରାଜକୁମାର ଯେମିତି ଗଲା, ଶିକାର କରିବା ପାଇଁ ଯାଇଥିଲା ଜଙ୍ଗଲକୁ, ବାଟ ବଣା ହେଇଗଲା, ବୁଲିଲା, ତାର ଯୋଉ ସୈନ୍ୟ ସାମନ୍ତ ଥିଲେ, ତାଙ୍କ ସହିତ ଯୋଉମାନେ ଯାଇଥିଲେ, ସେମାନେ ସବୁ ମଧ୍ୟ ପଥହରା ହେଇଗଲେ। ଏମିତି ବୁଲୁଛନ୍ତି ବୁଲୁଛନ୍ତି, ଏଇଭଳି ବୁଲିବା ଭିତରେ ରାତିରେ ହେଇଗଲା, ଅଶରୀରୀ ମାନଙ୍କର, ହିଂସ୍ର ଜନ୍ତୁ ମାନଙ୍କର ଶବ୍ଦ ଶୁଭିଲା। ତେଣୁ ତାରି ଭିତରେ ସେ ଭୟଭୀତ ହେଇଗଲେ। ରାତିରେ କଣ କରିବେ ଜାଣିପାରିଲେ ନାହିଁ। ମଣିଷର ସୀମିତତା ଅଛି, ମଣିଷର ଅଜ୍ଞାନତା ଅଛି, ମଣିଷ ଅବିଦ୍ୟା ଭିତରେ ବନ୍ଦୀ, ମଣିଷ ନିଜେ ଜାଣିପାରେ ନା, କେବଳ ଅହଙ୍କାରର ଗୋଟିଏ କ୍ଷୁଦ୍ରତମ ଅଂଶ ସେ ବୁଝିପାରୁନି। ନିଜ ପୃଥିବୀଟା ହଉଛି ତାଠାରୁ ବିରାଟ, ତାର ଶକ୍ତି ହଉଛି ମାତ୍ର ସୀମିତ। ତେଣୁ ଏଇଭଳିଆ ହଜି ଯାଇଥିବା ସେ ଯୋଉ ରାଜପୁତ୍ର କୁ ବଞ୍ଚେଇବା ପାଇଁ, ସେଭ୍ କରିବା ପାଇଁ ହଠାତ୍ ତାଙ୍କ ପାଖକୁ ଗୋଟେ ଭାଲୁ ଆସିଲା। ତେଣୁ ଭାଲୁଟାକୁ ଦେଖିକରି ସେ ଡରିଗଲେ, କିନ୍ତୁ ଭାଲୁ ତାଙ୍କୁ ଆଶ୍ୱାସନା ଦେଲା ଯେ ସେ ତାକୁ ସାହାଯ୍ୟ କରିବ, ତାଙ୍କର କିଛି କ୍ଷତି କରିବ ନାହିଁ। ତେଣୁ ଏଇଭଳି ଭାଲୁ ଆଉ ମଣିଷ ରାଜପୁତ୍ର କଥାବାର୍ତ୍ତା ହଉ ହଉ ହଠାତ୍ ଗୋଟେ ବାଘର ଶବ୍ଦ ଶୁଭିଲା। ତେଣୁ ଏଇ ଯୋଉ ବାଘର ଆସିବା ଶବ୍ଦ ଶୁଣିକିରି ଭାଲୁଟା ଜାଣିପାରିଲା ଜଙ୍ଗଲରେ, ସେ କହିଲା, ଏଇ ଗଛଟା ଉପରକୁ ଚଢିଯାଅ। ଗଛ ଗଲେ, ଡାଳରେ ରହିଲେ। କିନ୍ତୁ ଏ ଦୁଇଟାକୁ ଦେଖି ଦେଖିକିରି କଣ କରୁଛି ନା, ଭାଲୁ ଆସିକିରି, ବାଘ ଆସିକିରି ଅପେକ୍ଷା କରି ରହିଲା। ସେ ଜାଣିଛି ଏ ଯୋଉ ଗୋଟାଏ ରାତି ରାଜକୁମାର ସାଙ୍ଗେ କେବେ ସେ ଯୋଉ ଗଛ ଉପରେ କେବେ ରହିପାରିବନି, ସେ ଓହ୍ଲେଇ ଆସିବ, ନହେଲେ ପଡିଯିବେ। ତେଣୁ ଇଏ ତାକୁ ବସିକି ଶିକାର ବନେଇ ନେବେ। କିନ୍ତୁ ଏଇ ଯୋଉ ଭାଲୁଟି ତାଙ୍କୁ ବସିକିରି କହିଲେ, ଉଚ୍ଚତମ ଯୋଉ ଡାଳ ଉପରେ ଯାଇକିରି ବସିକିରି ତାଙ୍କୁ କହିଲେ, ଗୋଟେ କାମ କର ନା, ଦୁଇ ଜଣ ଆମେ ହଉଛନ୍ତି ସାଙ୍ଗ, ତେଣୁ ଆମେ ଗୋଟେ କାମ କରିବା କଣ? ଉତ୍ସବ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ତେଣୁ ଆମେ ଗୋଟେ କାମ କରିବା ନା କଣ ନା, ଦୁଇ ଜଣ ପରସ୍ପରକୁ ଜଗିବା। ତେଣୁ ମୁଁ କିଛି ସମୟ ଅନିଦ୍ରା ରହିବି, ତୁମେ ଜଗ, ଆଉ ତୁମେ କିଛି ସମୟ ଅନିଦ୍ରା ରହିବ, ମୁଁ ରହିବି। ଯାହାଦ୍ୱାରା କଣ ହବ? ବାଘ ଆମର କିଛି କ୍ଷତି କରିପାରିବନି। ରାତି ପାହିଗଲା ପରେ ବାଘ ଚାଲିଯିବ ଏବଂ ଆମେ ଆମର ଚାଲିଯିବୁ। ତେଣୁ ପ୍ରଥମେ ଜଗିବ କିଏ? ସେ ପ୍ରଥମେ କଣ କରିଛି ନା, ଭାଲୁ ଜଗିବ ରାଜପୁତ୍ରକୁ। ଜଗିଲା, ଅଧା ରାତ୍ରି ହେଇଗଲା ପରେ ରାଜପୁତ୍ରର ବାରି ପଡିଲା ଏବେ ଭାଲୁକୁ ଜଗିବା ପାଇଁ। ଯେତେବେଳେ ଭାଲୁକୁ ଜଗିଥିଲା, ସେତେବେଳେ କଣ କରିଛି ନା, ଯୋଉ ବାଘ ତାକୁ ଅନେକ ଆଲିଓରାନ୍ସ, ଲିଓରିଂ କଲା, ତାକୁ ଦେଖେଇଲା, ଲୋଭ ଦେଖେଇଲା ଯେ ରାଜପୁତ୍ରକୁ ପେଲି ଦିଏ, ମୁଁ ତୋର କିଛି କ୍ଷତି କରିବି ନାହିଁ, ସିଏ ତ ତୋର ବନ୍ଧୁ ନୁହଁ କି ପଶୁ ନୁହଁ କି ତୋର ସାଙ୍ଗ ନୁହଁ, ତାକୁ ପେଲି ଦିଏ। କିନ୍ତୁ ଶପଥ ବଶତଃ ସେ କଣ କଲା? ତାକୁ କେବେ ପେଲିଲା ନାହିଁ, ହଇରାଣ କଲା ନାହିଁ, ତେଣୁ ସେ ରହିଗଲେ। ଯେତେବେଳେ ସେକେଣ୍ଡ ବିଟ୍ରେ ଯେତେବେଳେ ରାଜକୁମାର ଜଗିବ, ଭାଲୁ ସେତେବେଳେ ଶୋଇବ। ଠିକ ସେଇଭଳିଆ ଭାଲୁ ଶୋଇଯାଇଛି। ସେତିକିବେଳେ କଣ କରୁଛି? ଶୋଇଛି ବା ଶୋଇବାର ଅଭିନୟ କରୁଛି। ସେତିକିବେଳେ ବାଘ ମଧ୍ୟ ରାଜପୁତ୍ରକୁ ସେଇଭଳିଆ ତାଙ୍କୁ ଦେଲା, କିଛି ଲୋଭନୀୟ ଅଫର ଦେଲା ଯେ ଗୋଟେ କାମ କର, ତୁ ତାଙ୍କୁ ପେଲି ଦିଏ, କାରଣ ସିଏ ତୋତେ ହୁଏତ ମୁଁ ଚାଲିଗଲା ପରେ ତୋତେ ସେ ମାରିଦବ, ସିଏ ତୋର ବନ୍ଧୁବାନ୍ଧବ ନୁହେଁ, ତୁ ତାଙ୍କୁ ମଧ୍ୟ ଜାଣିନୁ, ଭାଲୁର ପ୍ରକୃତି ବିଷୟରେ, ପଶୁର ପ୍ରକୃତି ତୁ ଭିତରେ ତୁ ସନ୍ଦିହାନ, ତେଣୁ ପେଲି ଦିଏ। ଏଇ କଥା ଶୁଣି ସାରିଲା ପରେ ମୁଁ ତତେ ଛାଡ଼ିଦେବି, ଚାଲିଯିବି, ଭାଲୁକୁ ଖାଇଦେଇକି ଚାଲିଯିବି। ଏଇ କଥା ଶୁଣି ସାରିଲା ପରେ ରାଜକୁମାର ସାଙ୍ଗେ ସାଙ୍ଗେ କଣ କରୁଛି? ତା ଭିତରେ ଗୋଟେ ପରିବର୍ତ୍ତନ ଆସୁଛି। ତେଣୁ ଭାବୁଛି ଏଇଟା ବୋଧେ ଭଲ, ତାକୁ ମୁଁ ପେଲିଦେବି, କାରଣ ସେ ବାଘ ଚାଲିଗଲା ପରେ ହୁଏତ ଭାଲୁ ମତେ ଆକର୍ଷଣ, ମାନେ ମତେ ଆସି ଆକ୍ରମଣ କରିପାରେ। ତେଣୁ ଏଇ ଯୋଉ ଭୟ ବା ଲୋଭ ଯାହା ବି ହଉନା କାହିଁକି, ସେ ପେଲି ଦେବାକୁ ଆରମ୍ଭ କଲା। କିନ୍ତୁ ଭାଲୁ ଖସିଲା ନାହିଁ, କାରଣ ଭାଲୁ ତାର ଯୋଉ ନଖଟାକୁ ସେ ଯୋଉ ଡାଳ ଭିତରେ ଖୁବ ଜୋରେ ଖେଞ୍ଚିକି ତାକୁ ଖୁବ ସତର୍କ ହେଇକି ଶୋଇଥିଲା। ସେ ବାସ୍ତବରେ ଶୋଇନଥିଲା। ଆଉ ସେ ଜାଣିଥିଲା ମଧ୍ୟ ଇଏ ରାଜକୁମାର ବାଘ ମତେ ଯେମିତି ଆଲ୍ୟୁର କରୁଛି, ଲୋଭ ଦେଖାଉଛି, ରାଜକୁମାରକୁ ମଧ୍ୟ ସେଇଭଳିଆ ଦେଖେଇବ। ରାଜକୁମାର ହୁଏତ ତାର ପଞ୍ଝାରେ ଆସିଯାଇପାରେ, ତାର ପାଲରେ ପଡ଼ିଯାଇପାରେ, ସେ ମତେ ହୁଏତ ଠେକି ଦେଇପାରେ, ଠେଲି ଦେଇପାରେ। ତେଣୁ ସେ ସତର୍କ ହେଇଥିଲା ବୋଲିକିରି ସେ ପେଲିଲା ନାହିଁ। ଉଠିଲା, ତାକୁ ଯାଇକିରି କହିଲା, ଏଇ ହଉଛି ମଣିଷ, ଏଇ ହଉଛି ପ୍ରକୃତି। ମୁଁ ଠିକ ଜାଣିଥିଲି ତୁ କେବେ ମତେ ପେଲି ଦବୁ ନାହିଁ, ପେଲି ଦବୁ ବୋଲିକି ମୁଁ ସତର୍କ ହେଇକି ଶୋଇଥିଲି। ପଶୁ ଗୁଡାକ ବରଂ ସେମାନେ ତାଙ୍କର ଶପଥକୁ ରକ୍ଷା କରନ୍ତି, କଥାକୁ ରକ୍ଷା କରନ୍ତି, ସେମାନେ କାହାର ବିଦ୍ରୋହୀ ହୁଅନ୍ତି ନାହିଁ। କିନ୍ତୁ ଏଇ ହଉଛି ମଣିଷ, ଯାହାର ପ୍ରକୃତି ଯେତେ ଯୋଉ ରାଜକୁମାର ହଉ ବା ଯାହା ହଉ, ସେ ହୁଏତ ସେ ବଦଳେ ନାହିଁ। ଏଇ ହଉଛି ମଣିଷର ପ୍ରକୃତି। ଏଇ ପ୍ରକୃତିକୁ ନେଇକିରି ମଣିଷ ବଞ୍ଚିଛି, ଏଇ ପ୍ରକୃତି ଭିତରେ ମଣିଷ ବଞ୍ଚୁଛି। ଏଇ ପ୍ରକୃତି ନୈବମୁଚ୍ୟତେ, ବଦଳିବ ନାହିଁ। ତାପରେ ଆସିବା, ଟିକେ ପାଠକୁ ଆସିବା। ଯେତେବେଳେ ମା ଆସିଲେ, ସେମିତି କଣ କଲେ? ଆସିକିରି କଣ କରୁଛନ୍ତି? ଏଇ ସାଙ୍ଗରେ ନେଇକି ଆସନ୍ତି the proud and conscious wideness and the bliss। ତିନିଟା ନେଇକିରି ଆସୁଛନ୍ତି। The proud and conscious wideness and the bliss she had brought with her into the human form. ଯୋଉ ହ୍ୟୁମାନ ଫର୍ମ ମଣିଷ ନେଇକିରି ଆସିକିରି ପହଞ୍ଚିଥିଲେ, ତାଙ୍କ ସାଙ୍ଗରେ ସେ ତିନିଟା ଜିନିଷ ଆଣିଥିଲେ। କଣ ନା proud and conscious wideness। Proud ଅହଙ୍କାରର, କିନ୍ତୁ ଅହଙ୍କାର ମାନେ ଅର୍ଡିନାରୀ ଅହଙ୍କାର ଭଳିଆ ନୁହେଁ, ସେ ହେଉଛି କନସିୟସ୍ ୱାଇଡନେସ୍ ଆଣ୍ଡ ବ୍ଲିସ୍। ତାକୁ ନେଇକିରି ଆସିଥିଲେ ହ୍ୟୁମାନ ଫର୍ମରେ, ସେ ଆ ଭିତରକୁ ନେଇକିରି ଆସିଥିଲେ। ସେକେଣ୍ଡ ଜିନିଷ କଣ ଆଣିଥିଲେ? The calm delight that weds one soul to the all. The calm delight, ଯୋଉ ଡିଲାଇଟ୍ର କାମ ହଉଛି କଣ? ସବୁବେଳେ ନୀରବ ରହିବା। ତାର ଦୁଇଟା କାମ ରହିଥିଲା। ପ୍ରଥମ କାମ ହଉଛି କଣ? That weds one soul to the all. Wed ମାନେ ବିବାହ ବନ୍ଧନରେ ଅନୁବନ୍ଧିତ କରିଦିଅନ୍ତି, ଯେମିତି ସାତ ଯୁଗ ପର୍ଯ୍ୟନ୍ତ କେହି କାହାକୁ ବିଚ୍ଛୁରିତ ହେଇକିରି ଯିବେ ନାହିଁ। ତେଣୁ ଆତ୍ମା ହଉଛି ଏକ, ୱାନ୍ ସୋଲ୍, ପରମାତ୍ମା ହଉଛି ଅନେକ ଥାଉଜେଣ୍ଡ ମେନି, ମାନେ ମିଲିୟନ୍ସ ଅଫ ସୋଲ୍ସ, ଯୋଉ ଅସଂଖ୍ୟ ସୋଲ୍। ତେଣୁ କହୁଛନ୍ତି ୱାନ୍ ସୋଲ୍କୁ, ଏଇ ଯୋଉ କାମ୍ ଡିଲାଇଟ୍ର କାମ ଥିଲା କଣ ନା ୱାନ୍ ସୋଲ୍କୁ ଅଲ୍ ସହିତ ଅଟୋମେଟିକାଲି ତାକୁ ବାନ୍ଧି ଦବା। ଆଉ ସେକେଣ୍ଡ କାମ ହଉଛି କଣ? Key to the flaming doors of ecstasy. ଯୋଉ ଏକ୍ସଟାସି, ଯୋଉ ଆନନ୍ଦ, ଅତି ଉଲ୍ଲାସ ଭାବ ଅଛି, ତାର ଚାବି ଯୋଉ ଘର ଭିତରେ ଅଛି, ତାର ଚାବି କାଠି ଯୋଉ ବନ୍ଦ ହେଇଛି, ଚାବି କାଠି ହଉଛି କଣ? ଏଇ ଯୋଉ କାମ୍ ୱାଇଡନେସ୍, କାମ୍ ଆନନ୍ଦ ବୋଲି, କାମ୍ ଡିଲାଇଟ୍ ବୋଲିକିରି କହୁଛନ୍ତି। ସେ ହଉଛି ତାର ଦୁଇଟା କାମ, ଯିଏକି ହଉଛି ଆତ୍ମା ସହିତ ପରମାତ୍ମାକୁ ଅନନ୍ତ, ଏକ ପରମାତ୍ମା ସହିତ ଅନନ୍ତ କୋଟି ଆତ୍ମାକୁ ଯୋଡ଼ିଦବ। ଆଉ କଣ, ଏ ଯୋଉ ଆନନ୍ଦ, ଫ୍ଲେମିଂ ଡୋର୍ସ ଅଫ ଏକ୍ସଟାସି ଯୋଉ ଦ୍ୱାର ମଧ୍ୟରେ ବନ୍ଦ ହେଇକି ରହିଛି, ତାକୁ କଣ କରିବ? ଚାବିଟା ଇଏ ଖୋଲିଲା ମାନେ ସେ ଆନନ୍ଦ ମିଳିବ। ଯୋଉ ଦୁଇଟା ପାଇଁ ଆମେ ସଂଘର୍ଷ କରୁଛୁ, ପ୍ରଥମ ହେଉଛି କଣ? ଆମେ ଯୋଗ କରୁଛୁ କଣ ପାଇଁ ନା ୟୁନିୟନ ୱିଥ୍ the divine, ଭଗବାନଙ୍କ ସହିତ ମିଶିଯିବା ପାଇଁ। କିନ୍ତୁ ଭଗବାନ ଆମେ ଜାଣିନୁ ମିଶିଛୁ କି ନା, ଆମେ କହିପାରିବୁ ନାହିଁ, କିନ୍ତୁ ତଥାପି ମଧ୍ୟ ଚାଲିଛୁ। ଜୀବନର ଶେଷ ପର୍ଯ୍ୟନ୍ତ ସାଧନା କରୁଥିବା ଜଣେ ଋଷି କେତେ ଶହ ବର୍ଷ, କେତେ ହଜାର ବର୍ଷ ଚାଲିଯାଉଛି, କେତେ ଜନ୍ମ ଚାଲିଯାଉଛି, କଣ ସେ ଭଗବାନଙ୍କର ସନ୍ଧାନ ପାଇ କହିହବନି। କିନ୍ତୁ ଗଲା ବେଳକୁ ତାର ଯୋଉ ଅନୁଭୂତି, ଏକ୍ସପିରିଏନ୍ସକୁ ନେଇକରି କହିଯାଏ, "God is light." Shri Aurobindo ତ ପ୍ରଥମ ଲାଇନରେ କହିଛନ୍ତି, "God is everywhere, where is God there is light." ଭଗବାନ ସର୍ବତ୍ର। The world is God fulfilled in outwardness. ଯୁଆଡକୁ ଦେଖିବ ଭଗବାନଙ୍କର ପାଦ ଚିହ୍ନ, ସବୁଆଡେ ଭଗବାନ ଅଛନ୍ତି। ଆଉ ଯୋଉଠି ଭଗବାନ ଅଛନ୍ତି, ସେଠି ତ ଆଲୋକ ଜ୍ୟୋତି ଥାଏ। ଏଇ କଥା ତ ପ୍ରଥମ ଲାଇନରୁ ଆମେ ଜାଣିଛୁ। ଯୁଆଡେ ଆମେ ଦେଖୁଛୁ, ଉପର ତଳ ମଝି, ଯୁଆଡେ ଆମେ ଦେଖୁଛୁ, ସବୁଆଡେ ଦେଖୁଛନ୍ତି। ଆବିସରେ ହୁଅନ୍ତୁ ବା ହେଭନରେ ହୁଅନ୍ତୁ, ସେଇ ଭଗବାନଙ୍କ ଦ୍ଵାରା ପରିପୂର୍ଣ୍ଣ। ଆଉ ସେ ଯୋଉଠି ଥାଆନ୍ତି ସେଠି ଜ୍ୟୋତି ଥାଏ। ତାଙ୍କର ସେଇ ଜ୍ୟୋତିର ଅଭାବ ହଉଛି ଅନ୍ଧାର, ସେଇ ସୁଖର ତାଙ୍କ ଅଭାବ ହଉଛି ଦୁଃଖ। ତେଣୁ ତାଙ୍କର ଯୋଉ ଚେତନାର ଅଭାବ ହଉଛି ନିଶ୍ଚେତନା। ତେଣୁ ସେ ଅପୋଜିଟ ନୁହେଁ। ଏକଥା ଆମେ ଯଦି ଜାଣିଛୁ, ଏକୁ ଆମେ ଅନୁଭବ କରିଛୁ, ତାହେଲେ ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ଜିନିଷ ଭଗବାନଙ୍କ ସହିତ ଯୁକ୍ତ ହବୁ ବୋଲିକିରି ତା ତୁଚ୍ଛ ସାଧନା, ହିମାଳୟରେ ଯାଉଛୁ, ନିଆଁରେ ବସିଛୁ, ଏସବୁ ଯୋଉ ଜିନିଷ କରୁଛୁ, ପାଣିରେ ବୁଡୁଛୁ, ଖାଲି ଦେହରେ ବୁଲୁଛୁ, ଶେଷକୁ କହୁଛୁ କଣ ନା ଗଡ୍ is light. ନ ଜାଣିକିରି ଯାଇଛନ୍ତି ଠିକ ଆପଣମାନେ, ଆମେମାନେ ଯୋଉ ଜାଣିକିରି ଯାଇଛୁ, ତାହା ହଉଛି କଣ ଆମ ପାଇଁ ପ୍ରଣମ୍ୟ ଅଶୁଦ୍ଧି, ଆମେ ବୁଝିପାରୁନାହୁଁ। ତେଣୁ ସେ କଣ କଲେ? ଆଉ ସେକେଣ୍ଡ ଜିନିଷ ହଉଛି କଣ ନା ଆନନ୍ଦ, key to the flaming doors of ecstasy. ସେ ଆନନ୍ଦ ପାଇଲେ ଯନ୍ତ୍ରଣା ଆସିବନି, ମୃତ୍ୟୁ ଆସିବନି, ରୋଗ ଆସିବନି, ବାର୍ଦ୍ଧକ୍ୟ ଆସିବନି, କଷ୍ଟ ଆସିବନି, ଦୁଃଖ ଆସିବନି, ବେଦନା ଆସିବନି, ଏଇସବୁ ଜିନିଷ ଆସିବ ନାହିଁ। ଅଟୋମେଟିକାଲି ହେଇଯାଇଥାନ୍ତା। କିନ୍ତୁ ଆମେ କଣ କରୁ? ସେ ନେଇକିରି ଆସିଥିଲେ ଆମକୁ ଦବା ପାଇଁ। ଗୋଟାଏ ଦିନ ସେଇ କଥା ମନେ ପଡୁଛି, ସମୁଦ୍ର କୂଳରେ ଆଞ୍ଜୁଳା କରିକିରି ମା କହୁଛନ୍ତି ଉପରକୁ ଚାହିଁ, "ହେ ଆନନ୍ଦ, ମୁଁ ତାକୁ ବାଣ୍ଟିବା ପାଇଁ ଏ ପୃଥିବୀକୁ ଆସିଥିଲି। ଏ ପୃଥିବୀବାସୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି, ଜଣେ ବି ପ୍ରସ୍ତୁତ ହେଇନାହିଁ ତାକୁ ନବା ପାଇଁ। ଅତଏବ ତୁମେ ଯୋଉ ଲୋକରୁ ଆସିଥିଲ ସେଇ ଲୋକକୁ ଫେରିଯାଅ।" କାରଣ ଏପର୍ଯ୍ୟନ୍ତ ହେଇଛି କଣ ନା ପୃଥିବୀର ବାତାବରଣରେ ଅବସ୍କ୍ୟୁରିଟି ଅଛି, ଇଗ୍ନୋରାନ୍ସ ଅଛି, ଇନକନସିଏଣ୍ଟ ଅଛି, ନିଶ୍ଚେତନା, ଅଜ୍ଞାତ, ଅବିଦ୍ୟା, ଅଜ୍ଞାନ, ୟାରି ଭିତରେ ଅବସ୍କ୍ୟୁରିଟି ଦେଖାଯାଉନି, ତମିସ୍ରା, ଏଇ ସବୁର ରାଜତ୍ୱ ଚାଲିଛି। ବାସ୍ତବ ଜ୍ୟୋତି ଦେଖାଯାଉ ନାହିଁ। ଯୋଉମାନେ ଦେଖୁଛନ୍ତି ସାମାନ୍ୟ, ସେମାନେ ମଧ୍ୟ ତାଙ୍କର ପ୍ରକୃତି ଭିତରେ ରହିଛନ୍ତି, କେବଳ ଛଳନା କରୁଛନ୍ତି ବା ସାମାନ୍ୟ ଟିକେ କେବଳ ଜାଗ୍ରତ ଅଛନ୍ତି, ବାସ୍ତବ ସତ୍ୟକୁ ଦେଖୁନାହାନ୍ତି। Part is seen, we have taken it for the whole. A part ଟିକିଏ ଲାକୁରୁ ଆମେ ଦେଖିପାରୁଛୁ, ଆମେ ଭାବୁଛୁ ଆମେ ସବୁ ଯାକ ଜାଣି ଯାଇଛୁ, କିନ୍ତୁ ବାସ୍ତବରେ ହେଉଛି କଣ? ସତ୍ୟ ପାଖକୁ ଯାଇନାହୁଁ, ସତ୍ୟର ମାଟି ବି ମଧ୍ୟ ମାଡ଼ିନାହୁଁ। ତାପରେ କଣ କରୁଛନ୍ତି? ଆଣିଥିଲେ ତ ମା ନେଇକରି ଆସିଥିଲେ, କିନ୍ତୁ ପାର୍ଥିବ ପ୍ରକୃତିର ଅବସ୍ଥା କଣ ହେଇଥିଲା?
ତାକୁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଲେଖୁଛନ୍ତି, ଯାହା ଆଜି ଚିନ୍ତା କରିବା କଥା। Earth's grain happy with needs the sap of pleasure and tears, rejected the undying rapture's boon. ଯୋଉ ପାର୍ଥିବ ପ୍ରକୃତି, ଯୋଉ ଆର୍ଥର ଗ୍ରେନ୍ଟା କଣ କରୁଛି? Needs a sap of pleasure and tears. ଟିକିଏ ହସିବ, ଟିକିଏ କାନ୍ଦିବ, ତାରି ଭିତରେ ସେ କଣ କରୁଛନ୍ତି? ଖୁସି ଥାଏ। ପ୍ଲେଜର ଆଣ୍ଡ ଟିୟର୍ସ, ଟିକେ ହସିବ, ଟିକେ କାନ୍ଦିବ, ତାରି ଭିତରେ ଖୁସି ହେଇ ରହିବାର ତାର ଯୋଉ ପ୍ରବୃତ୍ତି ଭିତରେ ସିଏ ବାନ୍ଧି ଅନ୍ଧ, ତାରି ଭିତରେ ସେ ବଞ୍ଚୁଛି। କଲା କଣ? ଇଏ ଯୋଉ କାମ ଡିଲାଇଟ୍ ଆସିଥିଲା, ତାକୁ କଣ କଲା ନା rejected the undying rapture's boon. ଯାହା ପାଇଁ ଆମେ ସଂଘର୍ଷ କରୁଛୁ କଣ ନା delight of existence and bliss, ଏଇ ଯୋଉ ଦିଟା ଜିନିଷ ପାଇଁ ଆମେ ସଂଘର୍ଷ କରିଛୁ, ତାକୁ ଆଣିକିରି ଦେଲେ। ଆଣିଥିଲୁ, ହଜିଗଲା। ମା ନେଇକିରି ଆସିଲେ ଆମକୁ ଦବା ପାଇଁ, ତାକୁ କଣ କଲା ନା rejected the undying rapture's boon. Boon, rapture's boon, undying, ଯିଏ ଅମର, ତାକୁ କଣ କଲା ନା ରିଜେକ୍ଟ କରିଦେଲା। ତାପରେ କଣ କଲା? Offer to the daughter of infinity. ତେଣୁ ମାଙ୍କୁ ଜାଣୁଛନ୍ତି କଣ? ମା ହଉଛନ୍ତି ଏଇଆ, ମଣିଷ କଳେବର ଧରିକି ଆସିଛନ୍ତି, କିନ୍ତୁ ମାଙ୍କର ଗୋଟେ ସଂଜ୍ଞା ହଉଛି କଣ, ପରିଚୟ ହଉଛି କଣ ନା ଡଟର ଅଫ ଇନଫିନିଟିକୁ ଅଫର କରାଯାଇଥିଲା ଯେତେବେଳେ ସେ ଆସିଥିଲେ। ସେକେଣ୍ଡ ପେଜରେ କଣ କଲେ? ସେ ଅନ୍ୟ କିଏ ହେଇଥିଲେ ଛାଡ଼ି ଦେଇକିରି ପଳେଇଥାନ୍ତେ, କିନ୍ତୁ ମା ଛାଡ଼ିକିରି ଗଲେ ନାହିଁ। Her passion flower of love and doom she gave. Second experiment ମଣିଷ ଉପରେ ଆରମ୍ଭ କରେ। Her passion flower of love and doom she gave, ଦବା ଆରମ୍ଭ କଲେ। In vain now seemed that splendid sacrifice. ସେ ଯୋଉ ପରମ ତ୍ୟାଗ ବର୍ତ୍ତମାନ ବୃଥା ହେଇଗଲା, ଜଣା ପଡ଼ିଲା ନାହିଁ। ଇନ୍ ଭେନ୍, ବୃଥା ହେଇଯାଉଛି, ତାକୁ ମଧ୍ୟ ଜଗରଣୀ। ତେଣୁ କଣ କଲେ ନା ଥାର୍ଡ ଏକ୍ସପେରିମେଣ୍ଟ ମଣିଷ ଉପରେ ଆରମ୍ଭ କଲେ। A prodigal of her rich divinity. ମାଙ୍କୁ ଦିବ୍ୟ ଜନନୀ ବୋଲିକିରି କୁହାଯାଏ। କାହିଁକି ନା ଆମ ଭିତରେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମ ଭିତରେ ଦିବ୍ୟ ଜ୍ଞାନ ଅଛି, ଦିବ୍ୟତା ଭରିଛି, କିନ୍ତୁ ଆମକୁ କେହି ଦିବ୍ୟ ସନ୍ତାନ, ଯୋଉ ଦିବ୍ୟ ଜନନୀ ବୋଲିକିରି କହୁନାହାନ୍ତି। କିନ୍ତୁ ମାଙ୍କୁ କହୁଛନ୍ତି କାହିଁକି ନା ସବୁ ଯାକ ଅଣୁ ପରମାଣୁରେ ତାଙ୍କ ଭିତରେ ସମୁଦ୍ର ଭଳିଆ, ସାଗର ମହାସାଗର ଭଳିଆ କଣ କରୁଛି, ଦିବ୍ୟତା ତାଙ୍କ ଭିତରେ ପରିଚିତ ରହିଛି। କଣ କଲେ ସେ? A prodigal of rich divinity, her self and all she was sent, she had lent to men. ମଣିଷକୁ ସେମାନେ କଣ କଲେ ନା ଦେଇଦେଲେ। ଲେଣ୍ଟ ମାନେ ଉଧାର ଦେଇଦେଲେ। କାହିଁକି ଦେଲେ? Hoping her greater being to implant. ସେ ଭାବିଲେ ତାଙ୍କର ଯୋଉ ଉଚ୍ଚତର ସତ୍ତାଟା କଣ ହବ ନା ଏଠି ଆସି ଇମ୍ପ୍ଲାଣ୍ଟ ହବ। ହେଲେ କଣ ହବ ନା ଗଛଟା ଉଠିବ। In her bodies and in their bodies lives acclimatize. Acclimatize ମାନେ କ୍ଲାଇମେଟ ସହିତ ସିଏ କ୍ଲାଇମେଟ, ଅମରାବତୀର କ୍ଲାଇମେଟ ଆଉ ଇଏ କ୍ଲାଇମେଟ ଭିତରେ ସାମ୍ୟତା ରକ୍ଷା ହବ। That heaven might native grow on mortal soil. ତା ଦ୍ୱାରା କଣ ହବ? ସ୍ୱର୍ଗଟା ନାଟିଭ ଗ୍ରୋ କରିବ, in mortal soil native grow କରିଯିବ। କିନ୍ତୁ ବାସ୍ତବତା ହଉଛି କଣ? ତାହା ମଧ୍ୟ ହେଲା ନାହିଁ। ତାପରେ କଣ ହେଲା? ଫେଲ୍ କରିଯାଉଛି। ତେଣୁ କହୁଛନ୍ତି, hard is to persuade earth nature's change. ଏ ପ୍ରକୃତିକୁ କଣ କରିବ ନା ବଦଳେଇବା ବହୁତ କଷ୍ଟ, ବଦଳେଇବ ନାହିଁ। ତେଣୁ ଆଉ ଗୋଟେ ଛୋଟିଆ କଥା କହିଲେ ବୁଝି ହବ। ଗୋଟେ ଧନୀ ଲୋକ ହଠାତ୍ କଣ କରିଛି, ବହୁତ ମାନେ ଯାଉଛି ଜଙ୍ଗଲ ବ୍ୟବସାୟ କରିବା ପାଇଁ। ଗୋଟେ ଅଫର ପାଇଛି, ପ୍ରବଳ ପଇସାର ଗୋଟେ ଅଫର ପାଇଛି, ସେଲିଂ ଅଫର ଗୋଟା ପାଇଛି। ତେଣୁ ତାର ଯୋଉ ସମ୍ପୂର୍ଣ୍ଣ ଯୋଉ ନୂଆ ନୂଆ ଯୋଉ ସୁନା, ଯୋଉ ହୀରା ଲୀଳା ମୋତି ମାଣିକ ଯୋଉ ଥିଲା, ତାକୁ ସବୁ ବାଛିକିରି ନଉଛି ତାକୁ ବିକ୍ରି କରିବା ପାଇଁ। ବାଟରେ ଗଲାବେଳକୁ ତା ସହଯାତ୍ରୀ ମାନେ କଣ କରୁଛନ୍ତି, ସବୁ ଯୋଉ ମରୁ ଝଡ଼ ହେଇଛି ତା ଭିତରେ ସେ କୋଉଠି ହଜି ଯାଇଛନ୍ତି। ହଜିଗଲା ପରେ ସେଠୁ କଣ କରୁଛି, ସେ ଖୋଜି ଖୋଜିକି ଆଉ କାହାକୁ ପାଉନାହିଁ। ଯେତେବେଳେ ସେ ନ ପାଉଛି, ତାରି ଭିତରେ ସେଠୁ କଣ କରୁଛି, ଏମିତି ବସିଲା ଭିତରେ ସେ ହଠାତ୍ କଣ କରୁଛି, ବାଟ ବଣା ହେଇଯାଉଛି, ଶୋଷ, ପାଣି ନାହିଁ। ଯୋଉ ପାଣି ବଟଲ ନେଇଥିଲା ସେମାନେ ସବୁ କିଏ କୁଆଡେ ନେଇକି ଚାଲି ଯାଇଛନ୍ତି। ତା ପାଖରେ ଯୋଉ ବଟଲ ଥିଲା, ସେଠି ଲୋଭରେ କଣ କରୁଛି, ସେ ବଟଲ ଭିତରେ ପାଣି ନ ରଖିକିରି ବିପଦ ଆଶଙ୍କା କରିକି ତା ଭିତରେ ହୀରା ଲୀଳା ଯୋଡ଼ିଛି, ଲୁଚେଇକି ରଖିଛି। କିନ୍ତୁ ସେ ଜାଣିଲା ବର୍ତ୍ତମାନ ଡେଥ୍ ଇନେଭିଟେବଲ, ମୃତ୍ୟୁ ହଉଛି ଅନିବାର୍ଯ୍ୟ, ଆଉ ବଞ୍ଚିବାର କିଛି ସମ୍ଭାବନା ନାହିଁ। ତେଣୁ ଏଇଭଳି ଯେତେବେଳେ ସେ ପଡ଼ିଯିବାକୁ ଯାଉଛି, ସେତିକିବେଳେ କଣ ହଉଛି, there is a ray of hope. ଆଶାର ଗୋଟିଏ କଣିକା ତା ପାଖରେ ଆସିକରି ପହଞ୍ଚୁଛି। ସେତିକିବେଳେ ସେ ମଣିଷଟା ଦେଖିବାକୁ ଚାହୁଁଛି ଯେ କଣ କରିପାରିବ। ଦେଖୁଛି ଜଣେ ବେଦୁଇନ ଆସୁଛନ୍ତି, ମରୁଚାରୀ। ସେ ଆସିକରି ପହଞ୍ଚୁଛନ୍ତି, ଆର ଅବସ୍ଥା ଶୁଣୁଛନ୍ତି, ତାକୁ କିଛି ଖାଦ୍ୟ ଦଉଛନ୍ତି, ପାଣି ଟିକେ ବୁଝୁଛନ୍ତି, ଆଶ୍ୱସ୍ତ ହଉଛି। ତାପରେ ବେଦୁଇନ କଣ କରୁଛନ୍ତି, ତାକୁ ନେଇକରି ତାଙ୍କ ହାତ ଧରିକିରି ସେଇ ଯୋଉ ବାଟରେ ନେଇକରି ତାକୁ ଠିକ ରାସ୍ତାରେ ନେଇ ଛାଡି ଦଉଛନ୍ତି, ଯିବା ପାଇଁ ଯାଉଛନ୍ତି। କିନ୍ତୁ ସେତିକି ବେଳେ ମଣିଷଟା କଣ କରୁଛି, ତାଙ୍କୁ ବେଦୁଇନକୁ ଡାକୁଛି, କହୁଛି ମୋର ବହୁତ ସାହାଯ୍ୟ କଲ, ତେଣୁ ଗୋଟେ କାମ କରି ମୁଁ ତୁମକୁ ଦବା ପାଇଁ ଚାହୁଁଛି। ନା କଣ ଦବା ପାଇଁ ଚାହୁଁଛ? ମୁଁ ତ ନବା ପାଇଁ ଚାହୁଁନି, ତୁମେ କଣ ଦବା ପାଇଁ ଚାହୁଁଛ? ନା ମୁଁ ଚାହୁଁଛି ଦବା ପାଇଁ କଣ ନା ଏମିତି କିଛି ଜିନିଷ ଦେବି ଯାହାକି କି ଆପଣଙ୍କର କାମରେ ଲାଗିବ। ନା କଣ? ନା ମୁଁ ହଉଛି ଗୋଟେ ହୀରା ବ୍ୟବସାୟୀ। ତାଙ୍କ ପର୍ସ ଖୋଲିକରି ମୁଠାଏ ହୀରା ତାକୁ ଦଉଛନ୍ତି। ବେଦୁଇନ ତାକୁ ଚାହୁଁଛନ୍ତି, ହସୁଛନ୍ତି, କହୁଛନ୍ତି ଏପର୍ଯ୍ୟନ୍ତ ବି ବୁଝିପାରିଲୁ ନାହିଁ, ପ୍ରକୃତି ବଦଳିଲା ନାହିଁ, ମରଣ ମୁଖରୁ ଆସିଲୁ, ଯାହାକୁ ଦବା କଥା ତାହାକୁ ଜାଣିନୁ, ଯାହାକୁ ନ ଦବା କଥା ତୁ ତାହାକୁ ଦଉଛୁ, ଯାହା ଦବା କଥା ନୁହେଁ ତାହାକୁ ଦଉଛୁ, ଯାହାକୁ ତୁ ଭାବୁଛୁ ଭଲ ବୋଲିକିରି ସିଏ ଆକ୍ଚୁଆଲି ଭଲ ନୁହେଁ, ତୁ ତାରି ଭିତରେ ରହିଛୁ, ସେଇ ଚେତନା ଭିତରେ ରହିଛୁ, କେବେ ବଦଳିବୁ, କେବେ ତୋର ପରିବର୍ତ୍ତନ ହବ ଭଗବାନ ଜାଣନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, hard is to persuade earth nature's change.
ବେଦୁଇନ ଚାଲିଗଲେ, କହିଦେଇ ଚାଲିଗଲେ, କିନ୍ତୁ ବ୍ୟବସାୟ ବଦଳିଲା କି ନାହିଁ ମୁଁ କହିପାରିବି ନାହିଁ। କିନ୍ତୁ ବାସ୍ତବତା ହେଉଛି କ'ଣ, ଆମକୁ ବଦଳିବାକୁ ପଡ଼ିବ। ଆମେ ତା ଭିତରେ ବଦଳିବା। ଯଦି ଆମେ ନ ବଦଳିବା, ତାହେଲେ ପୃଥିବୀର ବଦଳିବା କିଛି ସମ୍ଭାବନା ନାହିଁ। କାରଣ ମଣିଷକୁ ଜନ୍ମ ଦେଇଛନ୍ତି ଭଗବାନ, ତାଙ୍କର ଭଗବାନଙ୍କର ଚିନ୍ତା ହେଉଛି ଅଲଗା। କ'ଣ କରୁଛନ୍ତି ଏଠି ଆସିକରି ପହଞ୍ଚୁଛନ୍ତି, କ'ଣ କହୁଛନ୍ତି? ଏଇ ମଣିଷର ସଂଜ୍ଞା ହେଉଛି କ'ଣ? Leader here with an uncertain mind, alone who stares at the future's covered face, man lifted up the burden of his fate. ତେଣୁ କହୁଛନ୍ତି କ'ଣ, ଏଇ ଯୋଉ ମଣିଷ କଥା କହୁଛନ୍ତି, ମଣିଷ ଏକ ବିଚିତ୍ର ଜୀବ ନା କ'ଣ? ଲିଡର here, ଯିଏ ଲିଡ୍ କରେ ସିଏ ହେଉଛନ୍ତି ଲିଡର। ତେଣୁ leader here with an uncertain mind, ତାର ମନ ହଉଛି alone who stares at the future's covered face। କ'ଣ କରୁଛି ଲିଡର here କ'ଣ? ଆଉ ସେକେଣ୍ଡ ଜିନିଷ ହଉଛି ତାର ପଜିଟିଭ ହଉଛି କ'ଣ? ଫ୍ୟୁଚରର କଭର ଫେଟ୍କୁ ଆଲୋନ୍ ହୁ ଷ୍ଟେୟାର୍ସ ଆଟ୍ ଦେଖିପାରେ, ଅନ୍ୟମାନେ କେହି, ପଶୁ ପକ୍ଷୀ କେହି ଦେଖିପାରନ୍ତି ନାହିଁ, ସେ ଦେଖିପାରୁଛି। କିନ୍ତୁ ତାର ପ୍ରୋବ୍ଲେମ ହଉଛି କ'ଣ? ଦୁଇଟା ମଧ୍ୟ ପ୍ରୋବ୍ଲେମ। ଅନସର୍ଟନ ମାଇଣ୍ଡ, ଏବେ ଯୋଉ ମନରେ ବି ଅଛି, ଅଧଘଣ୍ଟା ପରେ ସେ ମନ ବଦଳିଯିବ, ତାର ଅନିଶ୍ଚିତ ଆସିବ, ଅନସର୍ଟନ ମାଇଣ୍ଡ। ଆଉ କ'ଣ କରିଛି? ନେକ୍ସଟଟା ହଉଛି କ'ଣ? Alone man lifted up the burden of his fate। ନିଜର ଭାଗ୍ୟକୁ କ'ଣ କରିଛି ନା କାନ୍ଧରେ ବୋହି ବୋହିକିରି ଚାଲିଛି। ତେଣୁ ଏଇଭଳିଆ ବୋଝ ଭିତରେ ମଣିଷ ରହିଛି। ମଣିଷର ଭାଗ୍ୟ ଭବିଷ୍ୟତ ସବୁ ଧୀରେ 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 ବଦଳି ଯାଉଛି। ଶ୍ରୀ ଅରବିନ୍ଦ ମଣିଷ ଉପରେ ଦୁଇ ଚାରିଟା ଭାରି ସୁନ୍ଦର ଜିନିଷ ଲେଖୁଛନ୍ତି। ମଣିଷ ଏଇ ଯୋଉ ଅବସ୍ଥା ଭିତରେ ପଡ଼ିଛି, ତା ଭିତରେ କ'ଣ ହଉଛନ୍ତି, କ'ଣ ହଉଛି? His day is a moment in perpetual time. He is the prey of the minutes and the hours. ଯୋଉ ଦିନ ଗୁଡାକୁ ନେଇ ସେ ଗର୍ବ କରୁଛି, ଯୋଉ ସମୟ 100 ବର୍ଷ, 300 ବର୍ଷ, 5 ବର୍ଷ, ଏଇ ଯୋଉ ଯୋଗ ଜନ୍ମକୁ ସବୁ ଦେଇ ଗଣୁଛି। His day is a moment in perpetual time. He is the prey of the minutes and the hours. ଶାଶ୍ୱତ କାଳ ବକ୍ଷରେ ତା ଦିନ ଗୁଡାକ, ସମୟ ଗୁଡାକ ହେଉଛି କ'ଣ? ଗୋଟିଏ ଗୋଟିଏ ମୁହୂର୍ତ୍ତ। He is the victim of his କ'ଣ ତାପରେ କହୁଛନ୍ତି ଅର୍ଜୁନ କ'ଣ? Prey of the minutes and the hours. ଯୋଉ ସମୟ ଗୁଡାକୁ ଦେଖନ୍ତୁ, ଟିକ୍ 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 କରିକି ଚାଲି ଯାଉଛି, ତାର ସେ କ'ଣ କରିଛି? ଭକ୍ଷ୍ୟ ପାଲଟି ଯାଇଛି। ସେ ସମୟ ଗୁଡାକୁ ତାକୁ ଖାଇ ଖାଇ ଚାଲିଛନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତ ପ୍ରତ୍ୟେକ ମଣିଷକୁ ମୃତ୍ୟୁ ପାଖକୁ ଗୋଟିଏ ପାହାଚ ଟାଣି ଟାଣି ଯାଉଛି ବୋଲିକି ଜାଣି ସାରିଲା ପରେ ମଧ୍ୟ ମଣିଷ ସେଇ ସକାଳକୁ ଅପେକ୍ଷା କରିଛି, ଆସନ୍ତାକାଲିର ସକାଳକୁ। ଏବେ ଭୁଲି ଯାଇଛି ତାର ଜୀବନର ଧର୍ମ କ'ଣ, ଜୀବନର ସଂଜ୍ଞା କ'ଣ, ତାକୁ ଭୁଲି ଯାଇକରି ସେଇ ଅତୀତକୁ ଭୁଲି ଯାଉଛି ଏବଂ ସେଇ ଭବିଷ୍ୟତକୁ ଅପେକ୍ଷା କରିଛି। ଅସ୍ଥିର ଭାବରେ ସମୟ ଗୁଡାକୁ ନଷ୍ଟ କରୁଛି। ଅସହାୟ ଭିତରେ ସେ ସମୟର ଭକ୍ଷ୍ୟ ପାଲଟି ଯାଉଛି। ସେ ଜାଣିନି ତା ଜୀବନର ଲକ୍ଷ୍ୟ କ'ଣ ଆଉ ସେ କେଉଁଠିକି ଯିବ। ଏଇ କଥା ମଧ୍ୟ ଉଦାହରଣ ଦେଲେ ଯିବ। ମନେ କରନ୍ତୁ ଆପଣ ଯାଇକରି ପହଞ୍ଚିଛନ୍ତି ସମୁଦ୍ର କୂଳରେ, ଯାଇକରି ପହଞ୍ଚିଛନ୍ତି ସୂର୍ଯ୍ୟୋଦୟ ଦେଖିବା ପାଇଁ। ଗତକାଲିର ସମୟ ଜାଣିଦେଲେ ଏଇ ନିର୍ଦ୍ଦିଷ୍ଟ ସମୟରେ ସୂର୍ଯ୍ୟୋଦୟ। ତେଣୁ ରାତି ସାରା ଅନିଦ୍ରା ହେଇକରି ବ୍ୟସ୍ତ ହେଇକି ଯାଇକି ଅପେକ୍ଷା କରିଛନ୍ତି, ନ ଖାଇ ନ ଶୋଇକରି ଅପେକ୍ଷା କରିଛନ୍ତି, କାରଣ ଗୋଟିଏ ଦିନ ପାଇଁ ଆପଣ ଯାଇଛନ୍ତି, ସୂର୍ଯ୍ୟୋଦୟ ଏତେ ଗୁଡ଼ା ବାଟ ଯାଇକରି ପହଞ୍ଚିଛନ୍ତି। ତାପରେ ଦେଖୁଛନ୍ତି ଆପଣଙ୍କର ଦୁର୍ଭାଗ୍ୟ ହଉ ବା ସମୟର କାଳର କରାଳ ଗତି ହଉ, ତାଙ୍କର ଯୋଉ କିଛି ଥିବ ଭିନ୍ନ ଚିନ୍ତାଧାରା ଥିବ, ହଠାତ୍ ଦେଖିଲା ବେଳକୁ ଆପଣଙ୍କର ଆଶାର ଆକାଶରେ ହେଉଛି ବଡ଼ କଳା ବାଦଲ ବୁଲୁଛି। ତେଣୁ ଯେତେବେଳେ କ୍ଲିୟର ହଉଛି, ସେ ସମୟ ଗଡ଼ିଗଲା ପରେ ଆପଣ ଦେଖୁଛନ୍ତି ସୂର୍ଯ୍ୟ ଆଉ ଯାଇକି ଦେଖୁ ତଳୁ ସମୁଦ୍ର ଭିତରୁ ବାହାରୁନାହାନ୍ତି, ଉଦୟ ଦେଖୁଛି ଯାଇକି ଦେଖୁନାହାନ୍ତି, ଦେଖୁଛନ୍ତି ଉପରେ ଯାଇକରି ସୂର୍ଯ୍ୟଙ୍କର ଯୋଉ ଉତ୍ଥାନ ଦେଖୁଛନ୍ତି, ସୂର୍ଯ୍ୟ ଯାଇକରି ଉପରେ ସେତେବେଳେ ମୁଣ୍ଡ ପିଟି ଦଉଛନ୍ତି, ସୂର୍ଯ୍ୟ ଉଦୟ ଦେଖିପାରିଲେ ନାହିଁ, ସମୁଦ୍ର ଭିତରେ ବାହାରି ଚାଲିଗଲେ। ଯେମିତି ସତେକି ସୂର୍ଯ୍ୟ ଯେମିତି ସମୁଦ୍ର ଭିତରେ ଯାଇକରି ରହିଥିଲେ, ତା ଭିତରୁ ବାହାରି ଚାଲିଗଲେ। ଗୋଟିଏ ଦିଗ୍ବଳୟ ବାହାରକୁ ଆମର ସୀମାରେଖା ହଉଛି ଏତିକି, ଆମ ଆଖିର ଦୂରତ୍ୱ ହଉଛି ଏତିକି, ଆମେ ସେତିକି ବାଟ ଦେଖିପାରୁଛୁ। ସୂର୍ଯ୍ୟ ଆସୁଛନ୍ତି ଏବଂ ପଶ୍ଚିମରୁ ପୂର୍ବକୁ, ପୂର୍ବରୁ ପଶ୍ଚିମକୁ ଯାଉଛନ୍ତି। କିନ୍ତୁ ଆୟର୍ନି ହଉଛି କ'ଣ? ଆମେ ଏକ ମାନସିକତା, ଏକ ତିକ୍ତ ଅଭିଜ୍ଞତା ଭିତରେ, ଏକ କ୍ଷୁଦ୍ର ମାନସିକତା ଭିତରେ, ଏକ ବ୍ୟସ୍ତତା ଭିତରେ ଆମେ ରହିଯାଉଛୁ, ମୁଣ୍ଡ ବାଡ଼େଇ ଦଉଛୁ, କାରଣ କାଲିକୁ ଅପେକ୍ଷା କରିବା ପାଇଁ ସମୟ ନାହିଁ। ତେଣୁ ହୁଏତ ଯଦି ମୁଁ କାଲିକୁ ରହିବି, ମୋ ପାଖରେ ଛୁଟି ଦିନ ନାହିଁ, ମତେ ଅନେକ ଦିନ ଯିବାକୁ ପଡ଼ିବ, ଟିକେଟ ହେଇଯାଇ ସାରିଛି, ମୋ ପାଖରେ ବ୍ୟସ୍ତତା ବଢି ଯାଉଛି। ଆଉ ଯଦି ବି ରହେ, ଆଜିର ଦିନଟାକୁ ମୁଁ କେବଳ ମରି ମରି ବଞ୍ଚୁଛି, ମୁଁ ଚିନ୍ତା କରିପାରୁନି, ବିଷାଦ ଗ୍ରସ୍ତ ହେଇକରି ବଞ୍ଚୁଛି, ଦୁଃଖରେ ବଞ୍ଚୁଛି ଯେ ବଞ୍ଚି ପାରିଲେନି କାଲି ସକାଳକୁ। ତେଣୁ ଚିନ୍ତା କର, ଗୋଟିଏ ମୁହୂର୍ତ୍ତର ସୂର୍ଯ୍ୟ କିରଣକୁ ଦେଖିବା ପାଇଁ ଆମେ 24 ଘଣ୍ଟାକୁ ନଷ୍ଟ କରିଦଉଛୁ। He is the prey of the minutes and hours. ସମୟକୁ ନେଇ ଆମେ ଖୁସି ନୁହଁ, ଭଗବାନ ଦେଖି ହସୁଛନ୍ତି, କାଳ ଆମକୁ ଥଟ୍ଟା କରୁଛି। ଯେ ଏଇଭଳି ଅବସ୍ଥା ଭିତରେ ବଞ୍ଚିଛନ୍ତି ମଣିଷ, ବଞ୍ଚିବାର ରାହା ମାନେ ଜାଣନ୍ତି ନାହିଁ, ବଞ୍ଚିବାର ଅର୍ଥ ମଧ୍ୟ ଜାଣନ୍ତି ନାହିଁ। ଶ୍ରୀଅରବିନ୍ଦ ତାପରେ କହୁଛନ୍ତି, a link between the demigod and the beast. ପଛରେ ପଶୁତ୍ୱକୁ ଛାଡ଼ିକିରି ଆସିଛନ୍ତି, ଆଗରେ ଦେବତ୍ୱ, ମଝିରେ ଠିଆ ହେଇଯାଇଛନ୍ତି, ପଛକୁ ଫେରିବାର ସମ୍ଭାବନା ନାହିଁ, ଆଗକୁ ମଧ୍ୟ ଦେଖାଯାଉନି, ଝାପ୍ସା ଝାପ୍ସା ହେଇକରି ବୁଲୁଛନ୍ତି, ଜୀବନ ସାରା ଦୌଡ଼ିକିରି ଥକି ପଡ଼ିଲେଣି, କ୍ଳାନ୍ତ ହେଇ ପଡ଼ିଲେଣି, ପଡ଼ିଗଲେଣି, ବୁଡ଼ିଗଲେଣି, ଡୁବିଗଲେଣି। ତାରି ଭିତରେ ମଣିଷ କଣ କରୁଛି? He knows not his own greatness nor his aim. ନିଜର ଯୋଉ ମହାନୁଭବତା, ଯାହାଥିରୁ ସେ ଆସିଥିଲା, ସେ ଏକ ମହାନ, ସେ ନିଜେ ହଉଛି ମହାନ, ତା ଭିତରେ ଗୋଟେ ମହାନତା ରହିଛି, ସେ ଭୁଲି ଯାଇଛି। ନର his M, ଯୋଉ ଲକ୍ଷ୍ୟ ପାଇଁ ଆସିଥିଲା ଜାଣିନାହାନ୍ତି।
ଯଦି ପିଲାଙ୍କୁ ପଚରାଯାଏ ତୁମ ଜୀବନର ଲକ୍ଷ୍ୟ ହେଉଛି କ'ଣ, ନା ଇଞ୍ଜିନିୟର ହବୁ, ଡାକ୍ତର ହବୁ, କ'ଣ କ'ଣ ସବୁ ହବୁ। ତେଣୁ ଗୋଟେ ସମୟରେ ଇଞ୍ଜିନିୟରିଂ ପଢିଲେ, ପାଇଗଲେ, ବାପା ଖୁସି, ସମସ୍ତେ ଖୁସି। ଯେତେବେଳେ ପାଇଗଲେ, ଚାକିରି କରିଗଲେ, ଯେତେବେଳେ ଦେଖିକିରି ପହଞ୍ଚିବେ ଚାକିରିରେ, ସେତେବେଳେ ସେ ଯୋଉ ଆନନ୍ଦ ଗୁଡାକ ନିରାନନ୍ଦ ହେଇଯାଉଥିବ, କି ୱାର୍କ ପ୍ରେସର ରହୁଥିବ। ତାପରେ ଆସିକିରି ପହଞ୍ଚୁଥିବେ, ଦିନ ରାତି ଏକାଠି ହେଇଥିବ, ନିଦ ହଉନଥିବ, ଟେନସନ ରହୁଥିବ। ସେତେବେଳେ ଭାବୁଥିଲେ ବରଂ ପଢୁଥିଲୁ ଯେତେବେଳେ ବାପା ଧନ ଖାଇକି ରହୁଥିଲୁ, ମା ପାଖରେ ରହୁଥିଲୁ, ଖାଦ୍ୟ ଖାଉଥିଲୁ ଭଲ, ଏମିତି ହୋଟେଲରେ ଖାଉଛୁ, ଖାଇବାକୁ ପାଉନି, କ୍ୟାଣ୍ଟିନ, କେତେ ଚିନ୍ତା ଆସୁଛି, କେତେ ଦୁଶ୍ଚିନ୍ତା ଆସୁଛି। ତାପରେ ଆସିକିରି ପହଞ୍ଚିବ ବାହାଘର ଜୀବନ, ଘର ସଂସାର, ଯାହାକୁ ସ୍ୱପ୍ନ ଦେଖିଥିବେ, ତାପରେ ଦେଖୁଥିବେ ଧୀରେ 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 ଜୀବନର ଯୋଉ ମଧୁରତା, ମାଧୁର୍ଯ୍ୟ, ସେ ଧୀରେ ଧୀରେ ଚାଲି ଯାଉଛି। ଏଜିଂ ଲାଇଫ ସେମ୍ କଣ ହଉଛି, ଯୋଉ ମାଧୁର୍ଯ୍ୟ, beauty ended in the aging phase। ସମୟ ଆସି ପହଞ୍ଚିଲା ପରେ ସମୟର ଦୁଃସମୟ ଆସିକରି ପହଞ୍ଚି ଯାଉଛି ଜୀବନ ଭିତରକୁ। ସେ ଯୋଉ ସୌନ୍ଦର୍ଯ୍ୟ ଗୁଡାକ ହଉଛି କେମିତି ଗୋଟେ ବିସମ୍ବାଦ ନେଇକରି ଆସୁଛି। ଆର୍ଲି ଏଜିଂ ଫେସ୍, ମୁହଁରେ ସବୁ ଦେଖୁଛନ୍ତି ବକ୍ରତା ଆସିଯାଉଛି, ଯେମିତି ଏଜିଂ ଫେସ୍, ଟାର୍ନିସନେସ୍, ଯୋଉ ଗ୍ରେନେସ୍, ଏସବୁ ଜିନିଷ ଆସିଯାଉଛି। ଗୋଟାଏ ଯେତେବେଳେ ପଚାରୁଥିବ ଜୀବନର ଲକ୍ଷ୍ୟ କଣ, ନା ମରିବି। କିନ୍ତୁ ବୁଝି ନାହାନ୍ତି ଯେ ଜୀବନର ଜନ୍ମ କେବେ ହେଇନଥିଲୁ ଇଞ୍ଜିନିୟରିଂ ଚାକିରି କରିବା ପାଇଁ, ସିଏ ହଉଛି ଖାଦ୍ୟ ପାଇଁ ଗୋଟେ ଆବଶ୍ୟକତା ଅଛି। ତାରି ଭିତରେ ଯୋଉ ସତ୍ୟଟା ଲୁଚିବାର ଅଛି, ଲୁଚି ରହିଥିଲା ଯୋଉ ସତ୍ୟଟା, ତାକୁ ଯୋଉ ତୁ ଆବିଷ୍କାର କରିବାର ଥିଲା, ହୁଏତ ତାକୁ ଭୁଲି ଯାଇଛୁ ବା ଜାଣିନୁ, ଜୀବନର ବାସ୍ତବତାକୁ ଭୁଲି ଯାଇଛୁ। କଣ କହୁଛନ୍ତି? He has forgotten why he has come and whence। ଜୀବନର ଲକ୍ଷ୍ୟକୁ ଭୁଲି ଯାଇଛି, ନିଜର ଗ୍ରେଟନେସକୁ ଭୁଲି ଯାଇଛି। He has forgotten why he has come and whence। କଣ ପାଇଁ ଆସିଥିଲୁ, କଣ କରିଥିଲୁ, ନା ମୁଁ ଜାଣିନି, କହିପାରିବି ନାହିଁ। ସେ ଯୋଉ କଥା କହନ୍ତି ଆପଣମାନେ ଜାଣିଛନ୍ତି, ମାୟାର ବଶବର୍ତ୍ତୀ ହେଇକରି ଦିନେ ନାରଦ ଆସିଥିଲେ। ମାୟା ପଚାରେ, ନାରଦଙ୍କୁ ପଚାରୁଛନ୍ତି, କହୁଛନ୍ତି ମାୟା କଣ? ଶ୍ରୀକୃଷ୍ଣ ପ୍ରଭୁ ଆଉ କିଛି କହୁନାହାନ୍ତି, କହୁଛନ୍ତି ଯାହା ପୃଥିବୀ ଭିତରେ ଟିକେ ବୁଲି ଆସିବୁ। ନାରାୟଣ ଗଲେ, ନାରଦ ଚାଲିଗଲେ, ପୃଥିବୀ ଭିତରେ ବୁଲୁଛନ୍ତି, ତାଙ୍କୁ ଶୋଷ ହେଇଗଲା, ପ୍ରବଳ ଶୋଷ, ବାଟ ପାଉନାହାନ୍ତି କଣ ପିଇବା ପାଇଁ, କାରଣ ମାୟା ଇଏ ହଉଛି କାହାଣୀ, ସତ୍ୟ କଣ ଅଛି ସେ ତ ପଛରେ କଥା। କିନ୍ତୁ ବାସ୍ତବରେ ତାଙ୍କୁ ଯେତେବେଳେ ଶୋଷ ହେଲା, କାରଣ ସେ ମାୟା ଉପରେ ଆବିଷ୍କାର କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ ଆସିଥିଲେ। ହଠାତ୍ ଶୋଷ ହେଲା, ବାଟ ନ ପାଇକିରି ଯେତେବେଳେ ବୁଲୁଛନ୍ତି, ଏଇ ସମୟରେ ଦେଖୁଛନ୍ତି ଗୋଟେ ତରୁଣୀ ଯାଉଛି, ତାରି ପାଖକୁ ଯାଇକିରି ପହଞ୍ଚୁଛନ୍ତି। ବୁଭୁକ୍ଷିତ କିମ୍ ନ କରୋତି ପାପମ, ଜ୍ଞାନ ହରା ହେଇଗଲେ, ସଂଜ୍ଞାହୀନ ହେଇଗଲେ, ତାଙ୍କୁ ଯାଇ ପାଣି ମାଗିଲେ। ସେ ପାଣି ଦେଇ ସାରିଲା ପରେ ତାଙ୍କର ଯୋଉ ସୌନ୍ଦର୍ଯ୍ୟ, ସେଥିରେ ମୁଗ୍ଧ ହେଇଯାଇକିରି ନାରଦ ତାଙ୍କ ପ୍ରେମରେ ପଡ଼ିଗଲେ, ଶେଷକୁ ବାହା ହେଇଗଲେ। ଏ ଯୋଉ ବାହା ହେଇସାରିଲା ପରେ ଘର ସଂସାର ମଧ୍ୟ ହେଇଗଲା। ପ୍ରଥମେ ଆପଣଙ୍କୁ କହିଛି ସତରେ ସେ ବାହା ହେଇଥିଲେ କି ନାହିଁ ତା ଛାଡ଼ନ୍ତୁ, କାହାଣୀଟିଏ ମାତ୍ର ମୁଁ ଆପଣଙ୍କୁ କହୁଛି। ନାରଦ ହଉଛନ୍ତି ଗୋଟେ କେବଳ ସିମ୍ବଲିକ ରିପ୍ରେଜେଣ୍ଟେସନ। ତେଣୁ ସେ କଣ କରିଛନ୍ତି, ବାହା ହେଇଗଲେ, ଘର ସଂସାର କଲେ, ଘର କରିଲେ, ତାରି ଭିତରେ ପିଲା ଛୁଆ ମଧ୍ୟ ହେଇଗଲେ। ଏମିତି ରହିଯାଇ ସାରିଲା ପରେ ସେ ନିଜର ଲକ୍ଷ୍ୟ ଚ୍ୟୁତି ହେଇଯାଇଛନ୍ତି, ଲକ୍ଷ୍ୟକୁ ଭୁଲି ଯାଇଛନ୍ତି। ତାରି ଭିତରେ ଗୋଟାଏ ଦିନ କଣ କରୁଛନ୍ତି, ଦେଖୁଛନ୍ତି ସେ ନଈ ପାଣି ଆସୁଛି, ନଈରେ ବନ୍ୟା ଆସିଯାଉଛି। ସେ ବନ୍ୟାରେ କଣ କରୁଛି ନା ଆସିକରି ଏତେ ପ୍ରବଳ ବନ୍ୟା ତାଙ୍କ ଘରକୁ ସବୁ ବୁଡେଇ ବାଡେଇ ନଉଛି। ସେଥିରେ ତାଙ୍କ ପିଲା ଭାସି ଯାଉଛନ୍ତି, ତାଙ୍କ ସ୍ତ୍ରୀ ଭାସି ଯାଉଛନ୍ତି। ଘର ଭିତରକୁ ସେତେବେଳେ ଚଢି ନିଜକୁ ବଞ୍ଚେଇବା ପାଇଁ ଯାଇକି ଚାଳ ଉପରେ ବସୁଛନ୍ତି, ସିଏ ମଧ୍ୟ ଯେତେବେଳେ ବସି ଯାଉଛନ୍ତି। ସେତିକିବେଳେ ଭୟ କରିକି ସେ ଚିତ୍କାର କରୁଛନ୍ତି, ନାରାୟଣ ନାରାୟଣ ନାରାୟଣ। ନାରାୟଣ ଆସି ଯେତେବେଳେ ତାଙ୍କ ପାଖରେ ଠିଆ ହଉଛନ୍ତି, ଦେଖି ସ୍ୱୟଂ ଉପସ୍ଥିତ ହଉଛନ୍ତି, ସେତିକିବେଳେ କଣ କରୁଛନ୍ତି, ଦେଖୁଛନ୍ତି ସେ ବନ୍ୟା ନାହିଁ କି ସେ ପିଲା ଛୁଆ, ଘର ସଂସାର, ସ୍ତ୍ରୀ, ସେ ଯୋଉ ଘର, ଏସବୁ କିଛି ଜିନିଷ ନାହିଁ। ତାକୁ ଦେଖି ସାରିଲା ପରେ ସେ କଣ କରୁଛନ୍ତି, ଆଶ୍ଚର୍ଯ୍ୟ ହେଇକରି ପଚାରୁଛନ୍ତି, କଣ ଏସବୁ ଜିନିଷ କଣ ନାରାୟଣ? ନା ଏହି ହଉଛି ମାୟା। କାହିଁକି ଆସିଥିଲେ, ଜୀବନର ଲକ୍ଷ୍ୟ ଏସବୁ ଯାକ ଭୁଲି ଯାଇଛୁ। Why he has come and whence, କଣ ପାଇଁ ଆସିଥିଲୁ, ବର୍ତ୍ତମାନ କଣ କରୁଛୁ। ତେଣୁ ଏକ୍ସପିରିଏନ୍ସ ନେବା ପାଇଁ ସୋଲ ଆସୁଛି, ଡେଭଲପ କରିବ, ପ୍ରୋଗ୍ରେସ କରିବ, ଏକ୍ସପିରିଏନ୍ସରୁ ପ୍ରୋଗ୍ରେସ କରିବ, ତାପରେ ଡେଭଲପମେଣ୍ଟ ହବ। କିନ୍ତୁ ସେ ମୂଳରୁ ଲକ୍ଷ୍ୟ ହିଁ ଭୁଲି ଯାଇଛି କଣ ପାଇଁ ଆସିଥିଲା। Why he has come and whence. His spirit and his members are at war. ତାଙ୍କର ସ୍ପିରିଟ ଏବଂ ତାର ଯୋଉ ମେମ୍ବର, ମନ ପ୍ରାଣ ଶରୀର ବା ଯୋଉ ବାହ୍ୟତ ଯୋଉ kith and kin, they are at war. ସେମାନେ କଣ କରୁଛନ୍ତି, ସଂଗ୍ରାମରେ ସବୁ ଜଡ଼ିତ ହେଇଛନ୍ତି। His heights break up too low to reach the skies. ତାର ଯୋଉ ହାଇଟ୍ ଗୁଡାକ ଉପରକୁ ସିନା ଉଠିଲେ ସ୍ୱର୍ଗକୁ ଯିବ କି ଉପରକୁ ଯାଇକିରି ପହଞ୍ଚିବ, କିନ୍ତୁ ବ୍ରେକ୍ସ ଟୁ ଲୋ, ଭାଙ୍ଗି ଯାଉଛି। ସେ କଣ ହଉଛି ନା ଦିନକୁ ଦିନ ଦିନକୁ ଦିନ ରସାତଳ ଗାମୀ ହବା ପାଇଁ ଆରମ୍ଭ କରୁଛି। His mass is buried in the animal mire. ସେ ଯୋଉ ମାସ୍ ଗୁଡାକ ବରିଡ୍, ଜଳି ଯାଇଛନ୍ତି, ଜଳା ଯାଉଛି, buried in the animal mire, ପଶୁତ୍ୱ ଭିତରେ, ପଶୁର ବନ୍ଧନ ଭିତରେ ସେ କଣ କରୁଛନ୍ତି ନା ଜଳିବା ଆରମ୍ଭ କରିଛନ୍ତି, ଆରି ଭିତରେ ରହୁଛନ୍ତି। ସେତିକିବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ଏଇ ଯୋଉ ମଣିଷ ଭିତରେ ତଥାପି ମଧ୍ୟ ଭୁଲି ନାହିଁ, ତଥାପି ମଧ୍ୟ ମଣିଷ ଉପଲବ୍ଧି କରୁନି, ତଥାପି ମଧ୍ୟ ଜାଣିପାରୁନି ଜୀବନର କଣ ଅବସ୍ଥା। His passport of entry is false and his personage. Entry ମାନେ ଗୋଟାଏରୁ ଆଉ ଗୋଟାକୁ ଯିବା ପାଇଁ ଯୋଉ ପାସପୋର୍ଟଟା ଆପଣ ଧରିକିରି ବସିଛନ୍ତି, ଗୋଟାଏ ଦେଶରୁ ଆଉ ଗୋଟା ଯିବା ପାଇଁ କଣ ହେଇଛି ନା ଯେତେବେଳେ ଭିସା କରିବାକୁ ଯିବେ ସେ ପାସପୋର୍ଟଟା ଫଲ୍ସ, ଆଣ୍ଡ his ପର୍ସନେଜ, ପର୍ସନରୁ ପର୍ସନେଜ, ସିଏ ମଧ୍ୟ ଫଲ୍ସ ହେଇଛି। ସେତିକିବେଳେ ମଣିଷ କଣ କରୁଛି? He is compelled to be what he is not. ଏଇ ହଉଛି ଜୀବନର ବିଷମତା, ଏଇ ହଉଛି ଆୟର୍ନି, ଏଇ ହଉଛି ପାରାଡକ୍ସ। ତେଣୁ କଣ କରୁଛି? He is compelled to be what he is not. ସେ ପ୍ରକୃତରେ ଯାହା ନୁହଁ ତାକୁ ହବା ପାଇଁ ଏଠି କଣ କରୁଛି ନା ବାଧ୍ୟ କରାଯାଇଛି ହେଉଛି। Obeys the inconscience he had come to rule. ଯୋଉ ନିଶ୍ଚେତନାକୁ ଶାସନ କରିବାକୁ ଚାହୁଁଥିଲା, ବର୍ତ୍ତମାନ ସେ ନିଶ୍ଚେତନା ତାକୁ ଶାସନ କରିବା ଆରମ୍ଭ କରୁଛି। And sinks in matter to fulfill its soul. ଜଡ଼ ଭିତରେ ଡୁବି ରହିଛି, ସେତେବେଳେ କଣ କରୁଛି ନା ଆତ୍ମାକୁ ପରିପୂର୍ଣ୍ଣ କରିବା ପାଇଁ। ତେଣୁ ଏଇ ହଉଛି ମଣିଷ। ଏଇ ତଥାପି ପ୍ରକୃତି ତାକୁ ବଦଳାଇ ପାରୁନି। ଜାଣି ଯିଏ ତ ନ ଜାଣିଛି, ନ ଜାଣିଛି, ଜାଣିବାର ପ୍ରୟାସ କରୁନାହିଁ। ଯିଏ ଜାଣିଛି, ସେମି ସବକନସିୟସ, ସେମାନେ ମଧ୍ୟ ଅଧା ବାଟରେ ପଡି ଛଟପଟ ହଉଛନ୍ତି, ଜାଣିନାହାନ୍ତି। ଯୋଉମାନେ କନସିୟସ ହେଲେଣି ମଧ୍ୟ, ତଥାପି ମଧ୍ୟ ସେ ପଛକୁ ଫେରି ଚାହୁଁଛନ୍ତି। ସେଦିନର ସେଇ ଯୋଉ ସ୍ୱର୍ଗାରୋହଣ ବେଳକୁ କାହାଣୀ ଶୁଣିଥିବେ, ପାଣ୍ଡବମାନେ ଚଢୁଛନ୍ତି, ଗୋଟିକ ପରେ ଜଣକ ପରେ ଜଣେ, ଆରମ୍ଭ କରି ଦ୍ରୌପଦୀଙ୍କ ଠାରୁ ଆରମ୍ଭ କରି ଭୀମ ପର୍ଯ୍ୟନ୍ତ ଖସି ପଡୁଛନ୍ତି। ଯୁଧିଷ୍ଠିର ଦେଖୁଛନ୍ତି, ହାତ ବଢଉଛନ୍ତି ବଢିଏ ରକ୍ଷା କରିବା ପାଇଁ, କିନ୍ତୁ ରକ୍ଷା କରିପାରୁନାହାନ୍ତି, କାରଣ ତାହା ହଉଛି ରୁଲ ଅଫ the nature, ତାକୁ ଚାଲିବାକୁ ପଡିବ। ତେଣୁ ସବୁ ଯାକ ଛାଡି ଦେଇ ତଥାପି ସେ ଚାଲୁଛନ୍ତି, ମନରେ କ୍ଷୋଭ, ମନରେ ଦ୍ୱିଧା ଯେ ଏଇମାନଙ୍କ ସହିତ ମୁଁ ରହିଥିଲି, ଏଇମାନେ ମୋର ଘର, ଏଇମାନଙ୍କ ସହିତ ବନ୍ଧୁ, ୟାଙ୍କ ସହିତ ବସିକରି ମୁଁ ଅନେକ ଦିନ କଟେଇଛି, ଏଇ ମୋର ଭାଇ, ଏଇ ମୋର କିଥ୍ ଆଣ୍ଡ କିନ୍। କିନ୍ତୁ ଦେଖିଲା ବେଳକୁ କଣ ନା ତାକୁ ଯିବାକୁ ପଡୁଛି। ତଥାପି ମଧ୍ୟ ଏତେ ପୁଣ୍ୟର ଅଧିକାରୀ ହେଇକରି ମଧ୍ୟ ତାଙ୍କୁ ନର୍କ ଭିତରେ ହାତ ପୁରେଇବାକୁ ପଡୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "None can reach the heaven if he has not passed through hell." ତେଣୁ କଣ କରିବ? ନର୍କ ଦେଇକରି ସ୍ୱର୍ଗକୁ ଯିବାକୁ ପଡିବ। ତେଣୁ ସେ ନର୍କ ଜାଣିଛୁ, ନର୍କ ଭୋଗିଛୁ। ଯଦି ଯୁଧିଷ୍ଠିର ନର୍କକୁ ଯଦି ଯାଉଛନ୍ତି, ନର୍କ ଦେଇକରି ସ୍ୱର୍ଗକୁ ଯାଉଛନ୍ତି, ତାହେଲେ ଚିନ୍ତା କରି ଦେଖନ୍ତୁ ସାଧାରଣ ଅନକନସିୟସ, ଅନ୍ଧାରରେ ବୁଡି ରହିଥିବା ମଣିଷର ସଂଜ୍ଞା କଣ, ସେମାନେ କଣ କରନ୍ତି? ଏସବୁ ଜିନିଷ ଜାଣିକରି ମଧ୍ୟ ମଣିଷ ପ୍ରକୃତିସ୍ଥ ହେଇକି ରହୁଛି, ବୁଝିପାରୁନି, ନ ଜଣା ଭଳିଆ ଜାଣୁଛି। ତେଣୁ ତାରି ଭିତରେ ବଞ୍ଚିଥିବା ମଣିଷ ଚିନ୍ତା କରି ଦେଖନ୍ତୁ କଣ କରିବ। ସମୟ ଟିକ୍ ଟିକ୍ ହେଇକରି ଶବ୍ଦ ଆସିକରି ପହଞ୍ଚୁଛି। ସମୟ ବର୍ତ୍ତମାନ ଆମ ପାଖରୁ ଧୀରେ ଧୀରେ ଯାଉଛନ୍ତି, ଅତିକ୍ରମ କରିବାକୁ ଯାଉଛନ୍ତି। ଯାହା ବି ହଉ, ଏ ମଣିଷର ଆହୁରି ଗୋଟେ ପ୍ରକୃତି ଅଛି। କଣ ହଉଛି? A demigod who hurts himself at every step. ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ହତ୍ୟା କରି ଚାଲିଛି, କିନ୍ତୁ ସେ କଣ କରୁଛି? ଗର୍ବ କରୁଛି ଯେ ମୁଁ ହଉଛି କଣ ନା ଚେତନାର ଉପର ସ୍ତରରେ, ମୁଁ ହଉଛି ସବୁଠାରୁ ଶ୍ରେଷ୍ଠ ଜୀବ। ଗୋଟେ ଛୋଟିଆ କାହାଣୀଟିଏ ନବା, ଆଜିର ଆଲୋଚନାକୁ ଧୀରେ ଧୀରେ ଶେଷ କରିବାକୁ ପ୍ରୟାସ କରିବା। ଗୋଟେ ବାଘଟାଏ ଥାଏ, ହେଟା ବାଘଟାଏ ଥାଏ। ତାର ଧର୍ମ ହଉଛି କଣ ନା ଲୁଚିକରି ବସେ, ମଣିଷମାନେ ଆସିଲେ ତା ପଛପଟରୁ ଆକ୍ରମଣ କରିବା ଆରମ୍ଭ କରେ। ଏମିତି ଜଗୁ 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 ତିନି ପ୍ରକାର ପ୍ରାଣୀ ତାକୁ ତା ସାମ୍ନାକୁ ଆସିଲେ। ପ୍ରଥମ ଥର କଣ ହେଇଛି ନା ଯାଇକିରି ପହଞ୍ଚିଲେ, ଗୋଟେ ଦେବତା ଯାଉଛନ୍ତି, ଦେବତା ଚାଲି ଚାଲି ଯାଉଛନ୍ତି। ତେଣୁ ପଛରୁ ଇଏ ତ ଆଉ ଜାଣିନି ଦେବତା, କାରଣ ତାକୁ କଣ କରନ୍ତି, ଗୋମୁଖିତ କିମ୍ ନ କରୋତି ପାପମ। ତେଣୁ ସିଏ ତ ଆଉ ଜାଣନ୍ତି ଜମତେ ନ ଜାଣଇ ବାଳୁତ ଯିବା। ତେଣୁ ତାକୁ ଭୋକ ହେଲା, ସେ ତାର ପଛପଟୁ ଶିକାର କରିବା ଆରମ୍ଭ କଲା। ସେତେବେଳେ ଇଏ ତ ଦେବତାଙ୍କ ଭିତରେ ଦିବ୍ୟତ୍ୱ ଅଛନ୍ତି, ସେ ହାତରେ ତାକୁ ଧରିନେଲେ। ଧରିନେଲା ପରେ ହାତ ଯେତେବେଳେ ଉଠେଇଦେଲେ, ଇଏ ସେ ଯୋଉ ତାଙ୍କ ହାତର ଯୋଉ ସୁରକ୍ଷା ବଳୟ ଭିତରକୁ ପ୍ରବେଶ କରିପାରିଲା ନା, ଫେରିଗଲା। ଚେଷ୍ଟା କଲା, କିନ୍ତୁ ପାରିଲା ନା ତାକୁ ଧରିବା ପାଇଁ। ତେଣୁ ସେ କଣ କଲା, ଭାବିଲା ଇଏ ମୋର greater by human kind, Godhead greater by human kind। ତେଣୁ ଇଏ ହଉଛନ୍ତି ମୋର ସ୍ପର୍ଶର ଅନେକ ବାହାରେ, ମୋର ଅପହଞ୍ଚ ମୋ ପାଇଁ, ତେଣୁ ମୁଁ ତାକୁ ଧରିପାରିବିନି। ସେ ଚାଲିଗଲେ। ଠିକ ତା ପରଦିନ ଆଉ ଜଣେ ଆସିକରି ପହଞ୍ଚିଲେ। ସେ ଗୋଟେ ଆସୁରିକ ପ୍ରକୃତିର ମଣିଷ, ପ୍ରବଳ ଶକ୍ତି ଅଛି ତାଙ୍କ ଭିତରେ। ସେ ସେଇ ବାଟେ ଯାଉଥିଲେ। ହେଟା ବାଘ ଯେତେବେଳେ ଭୋକରେ ଛୋଟ ଆଉଟ ପାଉଟ ହଉଛି, ଯେତେବେଳେ ଆକ୍ରମଣ କରିବା ପାଇଁ ତାଙ୍କ ଭିତରେ ଦମ୍ଭ ପଡ଼ିଲା, ସେ ତାକୁ ଧରିଲେ, ମୋଡି ମାଡ଼ି ଦେଲେ, କଚାଡ଼ି ଦେଲେ, ତାଙ୍କର ହାଡ଼ ଗୋଡ଼ ଭାଙ୍ଗିଗଲା। ତେଣୁ କହିଲେ କଣ ନା ଆକୁ ମଧ୍ୟ ମୁଁ ଛୁଇଁ ପାରିବି ନାହିଁ, କାରଣ ଇଏ ହଉଛନ୍ତି ଶକ୍ତିଶାଳୀ ଆସୁରିକ ପ୍ରକୃତିର, ତାଙ୍କ ଭିତରେ ଭୟ ନାହିଁ, ତାଙ୍କ ଭିତରେ ପ୍ରବଳ ଶକ୍ତି ଅଛି, ତେଣୁ ମୁଁ ପାରିବି ନାହିଁ। ଦ୍ୱିତୀୟ ପ୍ରକାର ଚାଲିଗଲା। ତା ପରଦିନ ପୁଣି ଅପେକ୍ଷା କରି ରହିଛନ୍ତି, ଦେଖୁଛନ୍ତି ଗୋଟେ ଆଉ ଜଣେ ଯାଉଛନ୍ତି। ତାକୁ ସେଠୁ କଣ କଲେ, ପଛପଟୁ ଯେତେବେଳେ ଆକ୍ରମଣ କରିବା ଆରମ୍ଭ କଲେ ଏବଂ ସେ ତାକୁ ବଶବର୍ତ୍ତୀ ହେଇଗଲା, ତାକୁ ଧରିକିରି ଆସିଲେ। ସେତିକିବେଳେ କଣ କରୁଛନ୍ତି, ଦେଖିଲା ବେଳକୁ ସିଏ ହଉଛି ଗୋଟିଏ ମଣିଷ। ତେଣୁ ମଣିଷ ଭଳି ଦେଖୁଛନ୍ତି ତାକୁ। କଣ କଲେ, ମଣିଷ ତାକୁ ପଚାରୁଛି, ତୁ କଣ ପାଇଁ ମତେ ଆକ୍ରମଣ କରୁଛୁ? ନା ମୁଁ ଖାଇବି, 2 ଦିନ ହେଲାଣି ଉପାସ ରଖିନି। ହେଲା, ଠିକ ଅଛି, ମୁଁ ତୋତେ ଖାଇବାକୁ ଦେଇଦଉଛି, ତୁ ମତେ ଖାନା। ତେଣୁ ଖାଇବାକୁ ଦେଇଦେଲେ, ଯେମିତି ତାର ଖୁସି, ତାର ନିଜର ଯୋଉ 2 ଦିନ ଉପାସ ଥିଲା, ତାର ଯୋଉ କଣ୍ଡିସନ ଗୁଡା ଫୁଲଫିଲ ହେଇଗଲା, ସେ ଖାଇଦେଲା। ଖାଇଦେଇ ସାରିଲା ପରେ ସେ କଣ କରୁଛି ନା ଏବେ ଯାଉଛି, କହିଲା କଣ ନା ମୁଁ ତୋ ସାଙ୍ଗରେ ବନ୍ଧୁତା କରିବି, ତୋତେ ସବୁଦିନ ଖାଇବାକୁ ଦେବାକୁ ଆସିବି। ତେଣୁ ଭଳିଗଲା, ବିଚରା ପଶୁଟେ ଭଳିଗଲା। ତେଣୁ ତାଙ୍କର ଘର ବାଡ଼ି ଗୁଡା ସବୁ ଦେଖେଇଦେଲା। ଦେଖେଇ ଦେଇ ସାରିକି ତାର ବନ୍ଧୁତା, ନିଜ ପିଲା ଛୁଆ, ଘର ସଂସାର ସବୁ ଦେଖେଇଦେଲା। ତାର କର୍ମ ଏମିତି ଆଣେ, ଖାଦ୍ୟ ଖାଏ, ସବୁ ଯାକ ତାକୁ ଦେଖେଇଦେଲା। କିଛି ସମୟ ପରେ, ଦିନେ 2 ଦିନ ଯାଇନି, ହଠାତ୍ ସେଇ ଯୋଉ ହେଟା ବାଘଟି ଦିନେ ସକାଳୁ ସକାଳୁ ଶୋଇବ କି ଉଠି ନାହିଁ, ଏଇ ସମୟରେ ଦେଖିଲା ବେଳକୁ ତା ଚାରିପଟୁ ଲୋକ ଗୁଡାକ ଘେରି ଯାଇଛନ୍ତି, ତାକୁ ଯାଇକିରି ମାରିବାକୁ ବସିଛନ୍ତି, ବାନ୍ଧିକିରି ତାଙ୍କର ପିଲା ଛୁଆ ସଂସାରକୁ ସବୁ ନେଇକିରି ଚାଲିଗଲେ। ସେତିକିବେଳେ ସେଇ ହେଟା ବାଘଟି କହୁଛି, ଇଏ କିଏ? ଦେବତା ଦିବ୍ୟତ୍ୱରେ ଭରା, ତାକୁ ମୁଁ ଧରି ପାରିଲି ନାହିଁ। ଅସୁର ପ୍ରକୃତିର, ସେ ମତେ କଚାଡ଼ି ମାରିଲା, ସେଥିରେ ମଧ୍ୟ କିଛି କ୍ଷତି ନାହିଁ, କାରଣ ମୁଁ ତାକୁ ଶିକାର କରିବାକୁ ମୁଁ ତାକୁ ଯାଉଥିଲି, ଆକ୍ରମଣ କରିବାକୁ ଯାଉଥିଲି। କିନ୍ତୁ ଇଏ ଯୋଉ ମଣିଷ, ଇଏ ଯୋଉ ମଣିଷ, ଇଏ ପ୍ରକୃତରେ ଇଏ କିଏ? ମିଶିଗଲା, ବନ୍ଧୁତା କଲା, ଶପଥ କଲା, ଖାଇବାକୁ ଦେଲା, ଏଭଳିଆ ଛଳନା ନେଇକରି ବଞ୍ଚେ। ତାର ମଣିଷର ତାର ଦିବ୍ୟତ୍ୱକୁ ମୁଁ ମାପି ପାରୁଛି ନା ତା ଅସୁରତ୍ୱକୁ ମାପି ପାରୁଛି? ତେଣୁ ଆରି ଭିତରେ ମୁଁ ଭାବୁଛି ଏ ଲୋକ କିଏ ଯେ କି ଛଳନା ଭିତରେ ରହିଛି, ଛଳନାକୁ ନେଇକରି ବଞ୍ଚେ, ଛଳନାକୁ ଛାଡ଼ିପାରେ ନା, ତାରି ଭିତରେ ତାର ପ୍ରକୃତି ସେଇଆକୁ ନେଇକରି ତଥାପି ଗର୍ବ କରେ, ମୁଁ ହଉଛି ଶ୍ରେଷ୍ଠ, ମୁଁ ହଉଛି ବୁଦ୍ଧିମାନ, ମୁଁ ହଉଛି ସବୁ କିଛି। ତେଣୁ ଆରି ଭିତରେ ବଞ୍ଚିଥିବା ମଣିଷମାନେ, ନିଜର ପ୍ରକୃତି ଭିତରେ ବାନ୍ଧି ହୋଇ ରହିଥିବା ମଣିଷମାନେ, ସେମାନେ କରିବେ କଣ? ତାଙ୍କ ପ୍ରକୃତି ଛାଡ଼ିବେ କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇନକନସିଏଣ୍ଟ ଯୋଉ ଇଭଲ୍ୟୁସନରେ ଆସିକରି ପହଞ୍ଚିଲେ, ଇନଭଲ୍ୟୁସନରେ ଆସିକରି ପହଞ୍ଚିକରି ପ୍ରକୃତିଟା କଣ ହେଇଛି ନା ତାରି ଭିତରେ ଏକଦମ ଇନକନସିଏଣ୍ଟର ଯୋଉ ଡେନ୍ସ ଫିଲ୍ଡ ଭିତରେ ହେଇଯାଇଛି, ତାରି ଭିତରେ ନିଶ୍ଚେତନା, ଅହଙ୍କାର, ଅବିଦ୍ୟା ଭିତରେ ରହିଯାଇଛି। ତେଣୁ ସେଇଟା ତାପରେ ଆଉ ଇନଭଲ୍ୟୁସନ ହେଇପାରିବ ନାହିଁ, ଇଭଲ୍ୟୁସନ ହବା ଆରମ୍ଭ କରିବ। ତେଣୁ ଯଦି ଇଭଲ୍ୟୁସନ ହବା ଆରମ୍ଭ କରିବ, ଇନଭଲ୍ୟୁସନ ଆସି ପହଞ୍ଚିଛି ଯେ ଅରିଜିନାଲ ସତ୍ତା ହଜେଇ ଦେଇକରି ତାରି ଭିତରେ ଅନ୍ଧକାର, ତମିସ୍ରା, ନିଶ୍ଚେତନା ଭିତରେ ରହିଛି। ବର୍ତ୍ତମାନ ତା ଉପରେ ଇଭଲ୍ଭ କରିବାକୁ ଚେଷ୍ଟା କରିବ। ସେ ଚାହୁଁ ବା ନ ଚାହୁଁ ପ୍ରକୃତିର ଆଦମ୍ୟ ପ୍ରୟାସ ଭିତରେ ସେ ସବୁ କଣ କରୁଛି, କିଛି ବାଟ ଚାଲିଛି, କିନ୍ତୁ ଯିବାର କିଛି ନାହିଁ। ନିଶ୍ଚେତନାର ଯୋଉ ବିରାଟ ଯୋଉ ଆକର୍ଷଣ, ତାର ଯୋଉ ବିରାଟ ତମିସ୍ରା, ସେ ଯୋଉ ପତନ, ସେ ଯୋଉ ଇଏ ଅଛି, ଲେୟାର ଅଛି, ଏତେ ଷ୍ଟ୍ରଙ୍ଗ ଯେ ତାରି ଭିତରେ ଯୋଉ ସାମାନ୍ୟତମ ପ୍ରୟାସ କରି ଇଭଲ୍ୟୁସନରେ ଟିକିଏ ଆଗକୁ ଯାଇଛି ପ୍ରକୃତି ଦ୍ୱାରା ବା ଉଚ୍ଚତର ଶକ୍ତି ଦ୍ୱାରା, ସିଏ କଣ କରୁଛି ନା କୋଉ ମୁହୂର୍ତ୍ତରେ, କାରଣ ଏମାନେ ପ୍ରସ୍ତୁତ ହେଇନାହାନ୍ତି, ତାକୁ ଟାଣି ଦଉଛି, ପୁଣି ଥରେ ତଳକୁ ଆସିକରି ପହଞ୍ଚୁଛି। ଅନେକ ଜିନିଷ ଜାଣିଛନ୍ତି, ଅନେକ ତତ୍ତ୍ୱ ଜାଣିଛନ୍ତି, ତାରି ଭିତରେ ସେ କଣ କରୁଛି ନା ପଡ଼ିକିରି ରହୁଛି। ତେଣୁ ଏଇଭଳି ପ୍ରକୃତି ବି ଭିତରେ ପଡ଼ି ରହିଥିବା ମଣିଷ, ଆରି ଭିତରେ ଯନ୍ତ୍ରଣା ଭୋଗୁଥିବା ମଣିଷ, ତାରି ଭିତରେ କଣ କରୁଛି ନା ଆଗକୁ ନ ଯାଇ ପାରୁଛି, ପଛରେ ପଡ଼ିକି ରହିଛି। ଯୋଉ ଜିନିଷ ଭିତରେ କହୁଛନ୍ତି ତାରି ଭିତରେ ଘାଣ୍ଟି ହଉଛି, ସାମାନ୍ୟ ଟିକେ ପରିଶ୍ରମ କରୁଛି, ଯୋଉ ପ୍ରୟାସ କରିକିରି ମଧ୍ୟ ସେ ଆଗକୁ ଯାଇପାରୁନି। ତାକୁ କହୁଛନ୍ତି କାରଣ ପ୍ରକୃତିର ସେ ହଉଛି ଦାସ ହୋଇଯାଇଛି। ପ୍ରକୃତି ନୈବମୁଚ୍ୟତେ, ସେ ବଦଳି ପାରୁନାହିଁ, ତାରି ଭିତରେ ବଞ୍ଚି ଯାଇଛି। ଚେତନାର ମଧ୍ୟ ଉପରକୁ ଯାଇଥିବା ଅନେକ ସାଧକମାନଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛନ୍ତି। ଅନେକ ସମୟରେ ସେମାନଙ୍କର ପତନ ବା ସ୍ଖଳନ ହେଇଛି, ଆପଣ ଜାଣିପାରିବେ ନାହିଁ, କାରଣ ବାହାରୁ ହସୁଥିବେ, ସେମାନେ ଯାଉଥିବେ, ସେମାନଙ୍କୁ ଜାଣିପାରିବେନି। ଶ୍ରୀ ଅରବିନ୍ଦ ଗୋଟିଏ ଲାଇନ ମୁଁ ଆପଣଙ୍କୁ ଖାଲି କହିଦଉଛି, କହୁଛନ୍ତି ଶ୍ରୀ ଅରବିନ୍ଦ, ଗୋଟେ ଲାଇନ ତାକୁ ପଢିବା, ଆଜିର ଆଲୋଚନା ଶେଷ କରିବା। It is when the vital gets broken up, some strong movements of it, desires, greeds may participate in themselves into the animal forms. ଯେତେବେଳେ ଭାଇଟାଲଟା ଯେତେବେଳେ ମୃତ୍ୟୁ ପରେ ଯେତେବେଳେ ଡିଗ୍ରେଡେସନ ହେଇଯାଉଛି, କିଛି ସମୟରେ କଣ ହଉଛି ନା ଆନିମଲ ଫର୍ମ ଭିତରକୁ ମଧ୍ୟ ମଣିଷକୁ ଯିବାକୁ ପଡୁଛି। କେମିତି କଣ ନା sexual desire with part of the vital consciousness under the control into the dog or some habitual movement of the excessive greed. କହୁଛନ୍ତି ପ୍ରଥମେ କଣ କହୁଛନ୍ତି, ସେକ୍ସୁଆଲ ଡିଜାୟାର ଯଦି ଆମ ଭିତରେ ଭାଇଟାଲିଟି ଭିତରେ, ଭାଇଟାଲ କନସିୟସନେସ୍ ଭିତରେ ବହୁତ ଥାଏ, ତାହେଲେ କଣ ହବ? It's a control into a dog, କୁକୁରର ଯୋନି ଭିତରକୁ ଆସିବାର ସମ୍ଭାବନା ଅଛି। ତାପରେ କହୁଛନ୍ତି some habitual movement of excessive greed, ଯୋଉ ପ୍ରବଳ ଭାବରେ ଲୋଭ ଯଦି ମଣିଷ ଭିତରେ ଥିବ, ତାହେଲେ କଣ ହବ? ଭାଇଟାଲ କନସିୟସନେସ୍ ଆଉ ଥରେ ଗୋଟେ ଘୁଷୁରୀ ଜନ୍ମ ପାଇବ। ସେ ଘୁଷୁରୀ ଜନ୍ମ ପାଇସାରିଲା ପରେ ସେ ପରିବର୍ତ୍ତନ ହେଲେ ତାର ସେକ୍ସୁଆଲ ଡିଜାୟାର ବା ଗ୍ରିଡ୍ ଏଗୁଡ଼ା ସବୁ, ପ୍ରଥମଟା ହଉଛି ସେକ୍ସ ପାଇଁ କୁକୁର ଜନ୍ମ ଯୋନି, ଆଉ ସେ କହୁଛନ୍ତି ଯୋଉ ସେ ଗ୍ରିଡ୍ ପାଇଁ, ଲୋଭ ପାଇଁ କଣ କରୁଛନ୍ତି ନା ଘୁଷୁରୀ ଯୋନିରେ ଜନ୍ମ ହବ। ସେଗୁଡ଼ା ଫୁଲଫିଲ୍ କରିସାରିଲା ପରେ, ଲୋଭ ଫୁଲଫିଲ୍ ହେଇସାରିଲା ପରେ, ଆଉ ସେ ସେକ୍ସୁଆଲ ଡିଜାୟାର ଯଦି ଫୁଲଫିଲ୍ ହେଇସାରିଲା ପରେ ସେ କଣ କରିବ? Animals represent the vital consciousness with mind involved in the vital. ତାପରେ ସେମାନେ କଣ କରିବେ? ମୁକ୍ତି ପାଇକରି ଉପରକୁ ଯିବେ। So that it is naturally there that such things would gravitate in the for satisfaction. ତେଣୁ ଇଏ ଜିନିଷ ଗୁଡାକ ଜଣା ପଡିବ ନାହିଁ, ବାହାରୁ ଜଣା ପଡୁନଥିଲେ ମଧ୍ୟ, ଏ ଯୋଉ ଲୋଭ, ଏ ଯୋଉ ସେକ୍ସୁଆଲ ଡିଜାୟାର ଜଣା ପଡୁନଥିଲେ ମଧ୍ୟ ସେଗୁଡା ଅନଫୁଲଫିଲ୍ ହେଇକି ରହିଥାନ୍ତି। ତେଣୁ ଅନେକ ସମୟରେ ଶେଷକୁ ଉଚ୍ଚତର ସୋପାନରେ, ଅନେକ ଉଚ୍ଚ ସ୍ତରକୁ ଯାଇଥିବା, ଉଚ୍ଚତମ ଚେତନାକୁ ଯାଇଥିବା ମଣିଷମାନେ ମଧ୍ୟ ସେମାନେ ତଳକୁ ଆସିଛନ୍ତି, କିନ୍ତୁ ତଥାପି ମଧ୍ୟ ତାଙ୍କର ଲୋଭ ନାହିଁ, ବୁଝେଇ ନାହାନ୍ତି, ତାରି ଭିତରେ ରହିଛନ୍ତି। ଏଇ ହଉଛି ପ୍ରକୃତି, ଯୋଉଟାକି ବଦଳିବ ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତଥାପି ମଧ୍ୟ ସମୟ ଅଛି, ବଦଳି ଯିବାକୁ ହବ। କାରଣ ଭଗବାନଙ୍କୁ କଣ କରିଛନ୍ତି ନା ଆମ ଭିତରେ ଗୋଟେ ଶକ୍ତି ଦେଇଛନ୍ତି। The earth mother gave her forces to his hands and painfully he guards the heavy trust. ବର୍ତ୍ତମାନ ବିଶ୍ୱ ପ୍ରକୃତି, ବିଶ୍ୱମାତା କଣ କରୁଛନ୍ତି? ତା ହାତରେ ଗୋଟେ ଦେଇଛନ୍ତି। କଣ ଦଉଛନ୍ତି କଣ ନା forces to his hands, ନିଜର ଶକ୍ତିକୁ ତା ହାତରେ ଧରେଇଛନ୍ତି। And painfully he guards the heavy trust. ଯନ୍ତ୍ରଣାରେ ସହି ସହିକରି, ଇଚ୍ଛା ବିରୁଦ୍ଧରେ, କଷ୍ଟରେ କଣ କରୁଛି ନା ସେଇ ଯୋଉ ହେଭି ଟ୍ରଷ୍ଟକୁ ସେ ଧରିକିରି ଆସୁଛି। His mind is a lost torch bearer on the roads. ଏ ରାସ୍ତାରେ କଣ କରୁଛି, ଯୋଉ ମନକୁ ନେଇକରି ଯାଉଛି, ସେ ହଉଛି ଲଷ୍ଟ ଟର୍ଚ ବିୟରର। ଯୋଉ ରାସ୍ତାଟା ଟର୍ଚ୍ଚଟା ହଜି ଦେଇଛି। ତେଣୁ ହଜିଗଲା ପରେ ରାସ୍ତା ଦେଖାଯାଉନି। ତଥାପି ମଧ୍ୟ ସେ ନିଜକୁ ବୁଝି ନାହିଁ। ଭଗବାନଙ୍କ ଯୋଉ ଶକ୍ତି ପାଇଁ ତାକୁ ପଠେଇଛନ୍ତି, ତାର ଲକ୍ଷ୍ୟ ହଉଛି ଏଇଆ, ଭଗବାନ ତା ଭିତରେ ଅଛନ୍ତି, ତାକୁ ବାଟ ଚଲେଇ ଯାଉଛନ୍ତି। ଏସବୁ ଜିନିଷ ତାର ଚିନ୍ତାରେ ବାହାରେ, ତେଣୁ ସେ କିଛି ବୁଝିପାରୁନାହିଁ। ତେଣୁ କଣ କରୁଛି ନା ଆଗରେ ବୁଲୁଛି, ଚାଲିବା ଆରମ୍ଭ କରୁଛି ଏବଂ ନିଜକୁ କଳ୍ପନା କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଥିବା ମଣିଷ ନିଜର ପ୍ରକୃତିକୁ ବଦଳଉ ନାହିଁ, ଯେତେ ବୁଝିଲେ ବି ତାରି ଭିତରେ ରହୁଛି। ଟିକିଏ ଆଗକୁ ଯାଇକରି ଦୁଇ ପାଦେ ଫେରି ଆସିଲା ଭଳି ହଉଛି। ତେଣୁ ତାକୁ ବୁଝିବାକୁ ପଡିବ, ଜାଣିବାକୁ ପଡିବ। ଯେମିତି ସତ୍ୟ ହଉଛି ଏଇଭଳିଆ। ଆଜିର ଶେଷ କଥା ହଉଛି ଏଇଭଳିଆ, ଗୋଟିଏ କୃଷକ, ଗରିବ କୃଷକ ପାଖରେ ଗୋଟିଏ କୁକୁରଟିଏ ଥାଏ। ତେଣୁ ସେ ଯାହା ରୋଜଗାର କରେ ସେ ନିଜ ପରିବାରକୁ ଚଳାଏ ଏବଂ କୁକୁରକୁ କିଛି ଖାଇବାକୁ ଦିଏ। ଦିନେ କଣ ହେଇଛି ନା କୁକୁର, ସେ ଯୋଉ କୃଷକଟି ତା ସ୍ତ୍ରୀ ପିଲାଙ୍କୁ ନେଇକରି ଗଲା ବାଦାମ ବୁଣିବା ପାଇଁ, ବାଦାମ ଚାଷ କରିବା ପାଇଁ। ଯେତେବେଳେ ସେ କଣ କରିଛି ନା ବାଦାମ ଚାଷ ଗୁଡାକ ଯେତେବେଳେ କରି କରିବାକୁ ବାଦାମ ବୁଣି ବୁଣି ଯିବା ସିଆର, ଯେତେବେଳେ ବାଦାମ ବୁଣି ବୁଣି ଗଲା, କୁକୁରଟେ ଥାଏ, ସବୁ ଯାକ ଖାଇ ଖାଇ ଚାଲେ। ତେଣୁ ଯେତେ ଗୋଡେଇଲେ ମଧ୍ୟ ଟିକେ ଚାଲିଯାଏ, ପୁଣି ଯେତେବେଳେ ଗୋଡେଇବ ସେତେବେଳେ ସେ କଣ କରିବ, ଆଉ ଥରେ ଆସିବ ଖାଇଦବ। ଚେଷ୍ଟା କରି ସେ ବୁଝେଇ ପାରିଲା ନା, ଗୋଡେଇଲା, ଯେତେ ଯାହା କଲା ହେଲା ନାହିଁ। ବାନ୍ଧିବାକୁ ମଧ୍ୟ ସାହସ ନାହିଁ, କାରଣ ପିଲାଟାକୁ ସେ ଏତେ କଳରେ ବାନ୍ଧିକି ରଖିଛି, କୋଉଠି ବା ବାନ୍ଧିବ ତାକୁ, କୋଉଠି ରଖିବ? କୁକୁର ମଧ୍ୟ ବୁଝିଲା ନାହିଁ, କୁକୁର ଖାଇବା ଆରମ୍ଭ କଲା। ସେତିକିବେଳେ ବସିକରି କୃଷକଟି ଭାବୁଛି, ଇଏ ବି ମଧ୍ୟ ମୋର ସନ୍ତାନ ଭଳି, ଯଦି ସବୁ ଯାକ ଖାଇଦବ ତାହେଲେ ଆମେ କଣ କରିବୁ ନା ଉପାସ ରହିବୁ। ଅତଏବ ସେ କଣ କରୁଛି, କୁକୁର ପାଖକୁ ଯାଉଛି, ବାନ୍ଧିବା ବାଡେଇବା ଦଣ୍ଡ ନୁହେଁ, କୁକୁରକୁ ବୁଝେଇବାକୁ ଚେଷ୍ଟା କଲା, ବାବାରେ ତୁ ଯଦି ଯୋଉ ବୁଣା ହଉଥିବା ମଞ୍ଜି ଗୁଡାକୁ ଯଦି ଖାଇଦବୁ, ଗୋଟାଏ ଗୋଟାଏ ମଞ୍ଜିରୁ ହୁଏତ ଅଧ କିଲୋ ପର୍ଯ୍ୟନ୍ତ ବାଦାମ ଫଳିବ, 250 ଅଧ କିଲୋ ବାଦାମ ଫଳିପାରେ। ତେଣୁ ସିଏ ଯୋଉ ଫଳ ଫଳି ସାରିଲା ପରେ ଆମେ ତାକୁ ବିକ୍ରି କରିବା ଏବଂ ସେଥିରୁ କିଛି ଖାଇବା ଏବଂ ତା ଦେହରେ ଆମେ ଜୀବନ ବର୍ଷ ସାରା ଜୀବନ ଧାରଣ କରିବା। ତୁ ଯଦି ୟାକୁ ଖାଇଦବୁ ତାହେଲେ ସେ ରହିବନି, ନା ରହେକି ବାଁସ ନା ବାଜେକି ବାଁସୁରୀ, ନା ସେ ମଞ୍ଜିଟା ରହିବ ନା ସେ ଫଳ ଆଉ ହବ, ନା ଆମେ ବଞ୍ଚି ପାରିବା। ତେଣୁ ବର୍ତ୍ତମାନ ମୁଁ ତତେ ଗୋଡେଇବା ମାରିବାର ନାହିଁ, ମୁଁ ତତେ ବୁଝେଇବାକୁ ଚେଷ୍ଟା କରୁଛି ଯେ ଏଇଆକୁ ନେଇକରି ଆମେ ବଞ୍ଚିଛୁ, ସିଏ ଯଦି ନ ରହିବ ଆମେ ମଧ୍ୟ ରହିପାରିବା ନାହିଁ। ତେଣୁ ତୁ ବୁଝିଯା, ଖା ନାହିଁ, ଅପେକ୍ଷା କରିଯା, ଯାହାଫଳରେ କି ସେତେବେଳେ ଫଳିବ, ମାସେ 2 ମାସ ପରେ ଯେତେବେଳେ ଫଳିବା ଆରମ୍ଭ କରିବ, 2 ମାସ ପରେ, ସେତେବେଳେ ତୁ ବି ଖାଇବୁ, ମୁଁ ଖାଇବି, ବର୍ଷ ସାରା ଆମେ ଖାଇବା, ଆନନ୍ଦରେ ହସିବା। ଏବେ ଖାଇଦେଲେ ଆମକୁ ବର୍ଷ ସାରା ବଞ୍ଚିବାକୁ ପଡିବ, ବର୍ଷ ସାରା ଉପବାସରେ ମରିବାକୁ ପଡିବ, ଆମେ ବଞ୍ଚି ପାରିବା ନାହିଁ। ଏଇ କଥା ଶୁଣି ସାରିଲା ପରେ କୁକୁରଟା ବୁଝିଗଲା, ସାହାଯ୍ୟ କରିବା ଆରମ୍ଭ କଲା, ସିଏ ବରଂ ଯାଇକରି ମଞ୍ଜି ବୁଣିବା ଆରମ୍ଭ କଲା। କୁକୁରଟା ବୁଝୁଛି, ତାର ପ୍ରକୃତି ବଦଳିଗଲା। କିନ୍ତୁ ମଣିଷ ଏମିତି ଅବସ୍ଥା, ଚେତନାର ଯେତେ ବାଟକୁ ଗଲେ, ପାଠ ଯେତେ ପଢିଲେ ମଧ୍ୟ ବୁଝେ ନା। ଶେଷକୁ କଣ ହୁଏ ନା ଆସିକରି ପ୍ରକୃତି ନୈବମୁଚ୍ଚତେ, ବଦଳେ ନାହିଁ। ଆଉ ଶନୈ ଶନୈ ଯୋଉ ପାଠଟା କହୁଛନ୍ତି, ଧୀରେ ଧୀରେ ହଉଛି କଣ ନା ସିଏ ହଉଛି ଅନେକ ଯୁଗ ଇଭଲ୍ୟୁସନର ଷ୍ଟେପ୍, ଅନେକ ଯୁଗ ଲାଗିବ, ଅନେକ ସମୟ ଲାଗିବ, ଅନେକ ବର୍ଷ ଚାଲିଯିବ, ଅନେକ ଜନ୍ମ ମଧ୍ୟ ଚାଲିଯିବ, କିନ୍ତୁ ଇଭଲ୍ୟୁସନର ପ୍ରୋସେସଟା ସେମିତି ଧୀରେ ଧୀରେ ହେଇଥିବ। ଅତଏବ ସେ ଇଭଲ୍ୟୁସନକୁ ସାହାଯ୍ୟ କରିବା, ଇଭଲ୍ୟୁସନର nature shall overleap her mortal step। କାରଣ ଭଗବାନ ମା ଯେତେବେଳେ ଆସିକରି ପହଞ୍ଚିଛନ୍ତି, ପ୍ରକୃତିର ବର୍ତ୍ତମାନ ସେ ଯୋଉ ଧୀର ପଦବ୍ରଜରେ ଯାଉଥିଲା ତାକୁ ଅତିକ୍ରମ କରିକରି ଡେଇଁକରି ଯିବାର ସମୟ ଆସି ପହଞ୍ଚିଛି। ଆମେ ଏଥିରେ ସହାୟତା କରିବା, ଆଗକୁ ଯିବା, ପ୍ରକୃତିକୁ ବଦଳେଇବା, ସେଥିରେ ଆମର ମଙ୍ଗଳ, ଦେଶର ମଙ୍ଗଳ, ପୃଥିବୀର ମଙ୍ଗଳ। ବନ୍ଦେ ମାତରମ୍।